ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ଏଇଟା ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର କ୍ଲାସ୍ ନମ୍ବର 13। ଏହା ପୂର୍ବରୁ ଅଲରେଡ଼ି ଆମେ 12ଟି କ୍ଲାସ୍ କରିସାରିଛେ। ଆଜି ଯେଉଁ କ୍ଲାସ୍ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ଆପଣମାନଙ୍କ ପାଇଁ ରହିବ ସୋସିଆଲ ସାଇନ୍ସର। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଗୋଟେ କୋଶ୍ଚିନ୍ ସିଲେକ୍ଟେଡ଼ ରହିବ, ଆପଣଙ୍କ ଏକ୍ଜାମରେ ଥ୍ରୁ ନିଶ୍ଚୟ କୋଶ୍ଚିନ୍ ଆସିବ। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ପୂର୍ବରୁ ଯେତୋଟି 12ଟି କ୍ଲାସ୍ ହୋଇଛି, ଯଦି କୌଣସି କ୍ଲାସ୍ ଆପଣମାନେ ଦେଖିନାହାନ୍ତି, କାଇଣ୍ଡଲି ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2025 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଯେତୋଟି କ୍ଲାସ୍ ହୋଇଛି ସେଇ ପ୍ଲେଲିଷ୍ଟରେ ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର ସେଇ 13ଟି 14ଟି କ୍ଲାସ୍ ସରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଆମର ଯେତୋଟି କ୍ଲାସ୍ ହୋଇଛି ସବୁ କ୍ଲାସ୍ ଦେଖିପାରିବେ। କୌଣସି କ୍ଲାସ୍କୁ ମିସ୍ କରିବେ ନାହିଁ। ରିଜନିଂରେ ଆମର ବହୁତ ଗୁଡ଼ିଏ ମାରାଥନ୍ କ୍ଲାସ୍ ସରିଲାଣି। ମ୍ୟାଥ୍ ସାଇନ୍ସର ମଧ୍ୟ ଆମର ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ଆସିଯିବ। ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ମାରାଥନ୍ ଭିଡ଼ିଓ ଆପଣଙ୍କ ପାଇଁ ରହିବ। ଭିଡ଼ିଓକୁ ଆମର ଆପଣମାନେ ସ୍କିପ୍ କରିବେ ନାହିଁ ବା କୌଣସି କୋଶ୍ଚିନ୍କୁ ସ୍କିପ୍ କରିବେ ନାହିଁ। ସବୁ ଆପଣଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ଏବଂ ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ। ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, Which of the following was not a source of food for early hunter gatherers? ଆମର ହେଲା ପୁରାତନ ଯୁଗ ଯେଉଁ ରହିଲା, ଯାହାକୁ ଆମେ କ'ଣ କହିଥାଉ, ପାଲିଓଲିଥିକ୍ ଏଜ୍, ତାର ଆମର ଯେଉଁ ଶିକାରୀ ସଂଗ୍ରହକାରୀଙ୍କର କେଉଁଟା ଗୋଟେ ଖାଦ୍ୟର ଉତ୍ସ ନଥିଲା ବୋଲି ପଚାରିଛି। କୁହନ୍ତୁ, ପାଲିଓଲିଥିକ୍ ଏଜ୍ ବା ଯେଉଁ ପୁରାତନ ପ୍ରସ୍ତର ଯୁଗ, ସେଇଟା ଆମର କେଉଁଟା ତାଙ୍କ ସେଇ ଯୁଗର ଖାଦ୍ୟ ନଥିଲା? କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। କୁଇଜ୍ ଆମର ବହୁତ ଗୁଡ଼ିଏ ଡିସ୍କସନ୍ ହେଉଛି। ଆଜି ମଧ୍ୟ ଆମର ମର୍ଣ୍ଣିଂରେ ଆମେ ଡିସ୍କସନ୍ କରିଛେ କୁଇଜ୍, କାରଣ କାଲି ରାତିରେ କରିନଥିଲେ। ତ ସବୁଦିନ ରାତି 8ଟା ପ୍ଲସ୍ ଆମର କୁଇଜ୍ ହେଉଛି, 8ଟା ପରେ। କାଲି ରାତିରେ ହୋଇନଥିଲା ବୋଲି ଆଜି ଆମେ ସକାଳେ ଗୋଟେ କୁଇଜ୍ କରିଛେ। ଆଜି ରାତିରେ ମଧ୍ୟ ହେବ 8ଟା ପରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ତ ଏହାର ରାଇଟ୍ ଆନ୍ସର୍ ଆମର ହେଇଯିବ, ମନେ ରଖିବେ, ଚାଷ ହୋଇଥିବା ଫସଲ। ଏଇଟା ସେମାନେ ପାଲିଓଲିଥିକ୍ ବା ପୁରାତନ ପ୍ରସ୍ତର ଯୁଗରେ କରିନଥିଲେ। କେଉଁଥିରେ ଆମର ଷ୍ଟାର୍ଟ ହେଇଥିଲା? ମନେ ରଖିବେ, ନୂତନ ପ୍ରସ୍ତର ଯୁଗରେ ଆରମ୍ଭ ହୋଇଥିଲା। କ'ଣ ଆମର ଚାଷ ହୋଇଥିଲା ଫସଲ ବା ଆମେ ଯାହା କହିଥାଉ ଫାର୍ମ କ୍ରପ୍ସ, ମନେ ରଖିବେ। ଆଉ ଯେଉଁ ହୋମୋ ସାପିଏନ୍ସ ଆମର ଥିଲା, ଏଇଟା ଆମର ଏଇ ଏଜ୍ର, ପାଲିଓଲିଥିକ୍ ଏଜ୍ର ଲାଷ୍ଟ ଆଡ଼ିକୁ ଆପିୟର୍ଡ ହୋଇଥିଲା ବା ଆବିଷ୍କାର ହୋଇଥିଲା, ମନେ ରଖିବେ। ଆଉ ଆମର ସେଇଭଳି ମେସୋଲିଥିକ୍ ଏଜ୍କୁ ଆଉ କ'ଣ କୁହାଯାଏ? ମନେ ରଖିବ, ମେସୋଲିଥିକ୍ ଯେଉଁ ମଧ୍ୟ ପ୍ରସ୍ତର ଯୁଗ ରହିଲା, ତାକୁ ଆମର କୁହାଯାଏ ମାଇକ୍ରୋଲିଥିସ୍, ମନେ ରଖିବେ। ଅଲରେଡ଼ି ଆପ୍ଲିକେସନରେ ଆମର ଏଇ କ୍ଲାସ୍ ଗୁଡ଼ିକ ସରିଛି। ଆପଣ ଯଦି ଆପ୍ଲିକେସନରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ସିଲାବସ୍ ୱାଇଜ୍ ସବୁ ଥିଓରି କ୍ଲାସ୍ ଆମର ଆପ୍ଲିକେସନରେ ସରିଛି, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ସରିଛି। ଏଇ ନମ୍ବରରେ ମେସେଜ୍ କରନ୍ତୁ, 207 ଟଙ୍କା ପେମେଣ୍ଟ କରିକି ଆପଣମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ। ଏଇ ନମ୍ବରରେ ମେସେଜ୍ କରିବେ, ଏମିତି ଆମର ଯେଉଁ topic wise theory class, MCQ class ପାଇପାରିବେ। ଟପିକ୍ ୱାଇଜ୍ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। ତା ସହିତ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଯେମିତି ଏକ୍ଜାମରେ ଆସିବ 90 ମାର୍କର, ସେଇଭଳି ଆମର ବହୁତ ଗୁଡ଼ିଏ full length mock test, topic wise mock test ବହୁତ ଗୁଡ଼ିଏ ଆଭେଲେବୁଲ୍ ରହିଛି। ତ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି 207 ଟଙ୍କା ପେମେଣ୍ଟ କଲେ ଆମର ଆପ୍ଲିକେସନରେ ଆଡ଼୍ ହେଇପାରିବେ, ଏଇସବୁ ବେନିଫିଟ୍ ପାଇପାରିବେ। ତା ସହିତ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ୍, ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି ସେତିକି କରନ୍ତୁ, ନିଶ୍ଚୟ ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ବର୍ଷ ଗୁଡ଼ିକରେ ବସ୍ତା ଆମର ଯେଉଁ ଦସ୍ତାବିଜ ଗୁଡ଼ିକ କିପରି ନକଲ କରି ସଂରକ୍ଷଣ କରାଯାଉଥିଲା? କୁହନ୍ତୁ, କିପରି ସେମାନେ ତାକୁ ସଂରକ୍ଷଣ କରୁଥିଲେ? ସେଗୁଡ଼ିକୁ ପ୍ରାରମ୍ଭିକ ଟାଇପ୍ ରାଇଟରରେ ଟାଇପ୍ କରାଯାଇଥିଲା, ନା ସେଗୁଡ଼ିକୁ ଫଟୋଗ୍ରାଫ କରାଯାଇ ଫାଇଲ୍ କରି ରଖାଯାଇଥିଲା, ନା ଆମର ସେଗୁଡ଼ିକ କାଲିଗ୍ରାଫିଷ୍ଟମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଲେଖା ହେଇଥିଲା, ନା ସେଗୁଡ଼ିକ ସ୍ଥାନ କରାଯାଇ ଡିଜିଟାଲ ଭାବରେ ଗଚ୍ଛିତ ଥିଲା? କେଉଁଟା? ସେତେବେଳେ ତ ଆମର ସେତେ ଡେଭଲପ୍ ନଥିଲା। ତ ଆମର କ'ଣ ସେଗୁଡ଼ିକୁ ପ୍ରାରମ୍ଭିକ ଟାଇପ୍ ରାଇଟରରେ ଟାଇପ୍ କରାଯାଇଥିଲା। ଏଇଟା ଦେଇଥିଲା ଆମର କ୍ୟାଣ୍ଡିଡେଟ୍ର, ତ ଏଇଟା ହେବନି। ଯେଉଁ ଆମର ଦେଖ, ସେତେବେଳେ ତ ଆମର ଟେକ୍ନୋଲୋଜି ନଥିବ, କାରଣ ଆମର ଦେଖ ପଚାରିଛି କ'ଣ, ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଟା? ସେଗୁଡ଼ିକୁ କାଲିଗ୍ରାଫିଷ୍ଟମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଲେଖା ହେଉଥିଲା, ଯାହାଦ୍ୱାରା ସେଗୁଡ଼ିକୁ ଦସ୍ତାବିଜ ଗୁଡ଼ିକୁ କ'ଣ ଆମର ସାଇତି ରଖାଯାଉଥିଲା ବା ସଂରକ୍ଷଣ କରାଯାଉଥିଲା। ମନେ ରଖିବେ କ'ଣ, ସେଗୁଡ଼ିକ କାଲିଗ୍ରାଫିଷ୍ଟମାନଙ୍କ ଦ୍ୱାରା କ'ଣ ଆମର ଭଲ ଭାବରେ ଲେଖା ହେଉଥିଲା। ନେକ୍ସଟ ଯିବା। ଏଇଟା ଯେଉଁ ଏଇଥିରେ କନଫ୍ୟୁଜ୍ ହେବନି, ଏଇଟା ଆମର କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା ଏଇଟା ଦିଆହେଇଛି ଆନ୍ସରଟା ହେଲା। ନେକ୍ସଟ ଯିବା। ରହିଛି, When did Mahatma Gandhi return to India from South Africa? କୁହନ୍ତୁ, ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍ ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର ଯେ ମହାତ୍ମା ଗାନ୍ଧୀ କେବେ ଆମର ଯେଉଁ ସାଉଥ ଆଫ୍ରିକା ଯାଇଥିଲେ, ସାଉଥ ଆଫ୍ରିକାରୁ କେବେ ମହାତ୍ମା ଗାନ୍ଧୀ ଫେରିଥିଲେ? କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, କେବେ ଆମେ କୁଇଜ୍ରେ ମଧ୍ୟ ଡିସ୍କସନ୍ କରିଥିଲେ, 1915 ଜାନୁଆରୀ କେତେ କୁହନ୍ତୁ? 1915 ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଆମର ସାଉଥ ଆଫ୍ରିକାରୁ ଫେରିଥିଲେ। ଆଚ୍ଛା, ମହାତ୍ମା ଗାନ୍ଧୀ ଆମର ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଫେରିଥିଲେ। ମହାତ୍ମା ଗାନ୍ଧୀ ଆମର ଯେଉଁ ତାଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ମନେ ରଖିବେ, ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ବା ପଲିଟିକାଲ ଗୁରୁ, ମନେ ରଖିବେ। ଆଚ୍ଛା, ଆମର ମହାତ୍ମା ଗାନ୍ଧୀ କ'ଣ କ'ଣ ସବୁ ରଚନା କରିଥିଲେ? ମହାତ୍ମା ଗାନ୍ଧୀ କ'ଣ କ'ଣ ସବୁ ରଚନା କରିଥିଲେ? ଆମେ କହିବା ଯେଉଁ ଇଣ୍ଡିଆନ୍ ଓପିନିଅନ୍ ହେଇଗଲା, ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍ ହେଇଗଲା, ଏଗୁଡ଼ିକ ସବୁ ମହାତ୍ମା ଗାନ୍ଧୀ ରଚନା କରିଥିଲେ। ହେଲା, 1891ରେ ସେ କ'ଣ ସାଉଥ ଆଫ୍ରିକା ଯାଇଥିଲେ ଜଣଙ୍କ ଯେଉଁ ଦାଦା ଅବଦୁଲ୍ଲା ରହିଲେ, ତାଙ୍କର କେସ୍ ଲଢ଼ିବା ପାଇଁ। 1869 ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦର, ଯାହା କୁହାଯାଏ କାଥିଆବାଡ଼ସ୍ଥ, ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆଇଏନ୍ସିର କେବଳ 1924 ବେଲଗମ ଅଧିବେଶନରେ ସେ ଯୋଗ ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ, ମନେ ରଖିବେ। ନାଟାଲ ଇଣ୍ଡିଆନ୍ କଂଗ୍ରେସ ଆମର କେବେ ଗଠିତ ହେଇଥିଲା? 1894ରେ। ଦେଖିବା ଗୋଟେ କୋଶ୍ଚିନ୍ରେ ଆମେ କେତେ ଡିଟେଲ୍ସ ଆନାଲିସିସ୍ କରୁଛେ, ତ ଏଗୁଡ଼ା ସବୁ ମନେ ରଖିବେ। ନେକ୍ସଟ ରହିଛି, ସମ୍ବିଧାନ ପ୍ରସ୍ତୁତ କରୁଥିବା ବେଳେ ବିଧାନସଭାର ଏକ ପ୍ରମୁଖ ଚିନ୍ତା କ'ଣ ଥିଲା? ଆଚ୍ଛା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେତେବେଳେ ଆମର ତିଆରି କରାଯାଉଥିଲା, ବିଧାନସଭାର ଆମର କ'ଣ ଗୋଟେ ପ୍ରମୁଖ ଚିନ୍ତା ଥିଲା ବୋଲି ପଚାରିଛି। କ'ଣ କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, କ'ଣ ହେଇଯିବ? ଜାତୀୟ ଏକତା। ଜାତୀୟ ଏକତା ଆମର ରକ୍ଷା କରିବା ବିଷୟରେ ଆମର ଚିନ୍ତା କରିଥିଲେ ସେମାନେ। ମନେ ରଖିବେ କ'ଣ? ଜାତୀୟ ଏକତା ରକ୍ଷା କରିବା ସମୟରେ ବିବିଧତା ବଜାୟ ରଖିବା, maintaining diversity while presenting national unity। ମନେ ରଖିବେ, ଏକତା ଯେତେବେଳେ ଆମେ ଇଏ କରୁଛେ, ସେତେବେଳେ ବିବିଧତା ବା ଡାଇଭର୍ସିଟିକୁ ବଜାୟ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 2015 ସମ୍ବିଧାନ ଗ୍ରହଣ ପୂର୍ବରୁ ନେପାଳର ପୂର୍ବ ସମ୍ବିଧାନ ଅନୁଯାୟୀ ରାଜାଙ୍କର ପ୍ରାଥମିକ ଭୂମିକା କ'ଣ ଥିଲା? ଏଗୁଡ଼ିକ ସବୁ ମନେ ରଖିବେ, ନ୍ୟୁ କନସେପ୍ଟ କ୍ୱେଶ୍ଚିନ୍। ଯେତେବେଳେ ଆମର 2015 ସମ୍ବିଧାନ ଗ୍ରହଣ କରାଗଲା, ନେପାଳର ପୂର୍ବ ସମ୍ବିଧାନ ଅନୁଯାୟୀ ରାଜାଙ୍କର ପ୍ରାଥମିକ ଭୂମିକା କ'ଣ ଥିଲା? ମନେ ରଖିବେ, କ'ଣ ଥିଲା ନା ଆମର ମନ୍ତ୍ରୀ ପରିଷଦ ସହିତ ଦେଶକୁ ଶାସନ କରିବା। ମନେ ରଖିବେ, ମନ୍ତ୍ରୀ ପରିଷଦ ସହିତ ଦେଶକୁ ଶାସନ କରିବା। Next question, what materials have survived best among tools used by hunter gatherers? ଆଉ ଶିକାରୀ ସଂଗ୍ରହକାରୀ ଯେଉଁ ରହିଲେ, ତାଙ୍କର ସବୁଠାରୁ ମୁଖ୍ୟ ଅସ୍ତ୍ର କ'ଣ ଥିଲା କୁହନ୍ତୁ? କେଉଁଟା ଆମର କାଠ ନା ହାଡ଼ ନା ପଥର ନା ଧାତୁ, କେଉଁଟା? ମନେ ରଖିବେ, ଷ୍ଟୋନ୍ ବା ପଥର ଥିଲା ତାଙ୍କର ମୁଖ୍ୟ ଅସ୍ତ୍ର। ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ ଷ୍ଟୋନ୍ ବା ପଥର। Next question, which of the following rights ensure all persons are equally protected by the laws of country? ଆଚ୍ଛା, କେଉଁ ଆମର ଆଇନ ନିଶ୍ଚିତ କରେ ଯେ ସମସ୍ତ ଆମର ସମାନ ଭାବରେ ସୁରକ୍ଷିତ ଅଛନ୍ତି ଦେଶରେ? କୁହନ୍ତୁ, ସ୍ୱାଧୀନତା ଅଧିକାର ବା ରାଇଟ୍ ଟୁ ଫ୍ରିଡ଼ମ୍ ଯାହାକୁ କହିଥାଉ, right to equality, right to privacy ନା ଆମର କୁହନ୍ତୁ ନା ନନ୍ ଅଫ୍ the above? କେଉଁଟା? ମନେ ରଖିବେ, right to equality। Right to equality ବା ସମାନତା ଅଧିକାର, ଧାରା କେତେ? 14ରୁ 18। ମନେ ରଖିବେ, ଧାରା 14ରୁ 18। ଆଚ୍ଛା, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଆମର ଯେଉଁ ଡ୍ୟୁଟିସ୍ଟା ଆମେ ଜାଣିଛେ, ମୌଳିକ କର୍ତ୍ତବ୍ୟ 11ଟା। ଆମର ଯେଉଁ ରହିଲା ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି? ଛଅଟି। ସାତଟି ଥିଲା, ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇଛି। ଆର୍ଟିକଲ ଆମର 31 ଥିଲା 44ତମ ଆମେଣ୍ଡମେଣ୍ଟ 1978ରେ। ଛଅଟି କ'ଣ କ'ଣ ଆମର କୁହନ୍ତୁ? ଗୋଟେ ହେଉଛି ଆମର ରାଇଟ୍ ଟୁ ଇକ୍ୱାଲିଟି, ଧାରା 14ରୁ 18। ତାପରେ ରାଇଟ୍ ଟୁ ଫ୍ରିଡ଼ମ୍ ବା ସ୍ୱାଧୀନତା ଅଧିକାର, ଧାରା 19ରୁ 22। ସେଇଭଳି ଆମର ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ମାନେ ଶୋଷଣ ବିରୁଦ୍ଧରେ ଅଧିକାର, ଧାରା 23ରୁ 24। ସେଇଭଳି right to freedom of religion, ଧର୍ମ ଗ୍ରହଣ ସ୍ୱାଧୀନତା, ଧାରା 25ରୁ 28। ସେଇଭଳି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ଯାହାକୁ ଆମେ କହିଥାଉ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କେତେ? ମନେ ରଖିବେ, ଧାରା 29ରୁ 30। ତାପରେ ଶେଷଟି ହେଉଛି ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରେମିଡ଼ିଜ୍ ବା ଆମେ ଯାହା କହିଥାଉ ସାମ୍ବିଧାନିକ ପ୍ରତିକାର ଯୋଜନା, କେତେ? ଧାରା 32। ଏଇ ଧାରା 32କୁ ଆମେ କହିଥାଉ heart and soul of our constitution। ମନେ ରଖିବେ, ଏ ଧାରା 32 ଅନୁଯାୟୀ ଆମର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ଆମେ ସୁପ୍ରିମକୋର୍ଟକୁ ଯାଇପାରିବା। ଧାରା 226 ଅନୁଯାୟୀ ଆମେ ହାଇକୋର୍ଟକୁ ଯାଇପାରିବା। ଆମର ଯେତେବେଳେ ଇମର୍ଜେନ୍ସି ହୋଇଥାଏ, ଆମେ ଆମର ଧାରା 20 ଆଉ 21 କ୍ଷୁଣ୍ଣ ହୋଇନଥାଏ, ମନେ ରଖିବେ। ନେକ୍ସଟ ଯିବା। ଆଚ୍ଛା, ପଚାରିଛି ଆମକୁ କୁହ, ଚିପକୋ ଆନ୍ଦୋଳନ ଯେଉଁ ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ଚିପକୋ ଆନ୍ଦୋଳନ ଆମର ତାର ମୂଳ ଲକ୍ଷ୍ୟ କ'ଣ ଥିଲା ବୋଲି ପଚାରିଛି, କୁହନ୍ତୁ। ଚିପକୋ ଆନ୍ଦୋଳନ ତାର ମୂଳ ଲକ୍ଷ୍ୟ ଆମର କ'ଣ ଥିଲା ବୋଲି ପଚାରିଛି। ଲାଇଭ୍ ଚାଟ୍ରେ ସମସ୍ତେ ମେନସନ୍ କର ଚିପକୋ ଆନ୍ଦୋଳନ ଏବଂ ଚିପକୋ ଆନ୍ଦୋଳନ କେବେ ହୋଇଥିଲା ସେଇଟା ମଧ୍ୟ କହିବେ। ଚିପକୋ ଆନ୍ଦୋଳନ କେବେ ହୋଇଥିଲା, ତା ସହିତ କିଏ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କ'ଣ ପାଇଁ ସେଇଟା ଆମର ହୋଇଥିଲା କୁହନ୍ତୁ, କ'ଣ ପାଇଁ ହେଇଥିଲା, ମନେ ରଖିବେ। ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବୃକ୍ଷର ବିନାଶକୁ ରୋକିବା, ଜଙ୍ଗଲ ସଂରକ୍ଷଣ କରିବା, to prevent the destruction of trees and conserve forest. ଆଚ୍ଛା, ଆମର ଏଇଟା କେବେ ହେଇଥିଲା ମନେ ରଖିବେ, 1973ରେ। କ'ଣ ହେଇଥିଲା? ଚିପକୋ ଆନ୍ଦୋଳନ। କାହା ଦ୍ୱାରା? ସୁନ୍ଦରଲାଲ ବହୁଗୁଣା। ମନେ ରଖିବେ, କାହା ଦ୍ୱାରା ନା ଆମର ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା। ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା 1973ରେ ଚିପକୋ ଆନ୍ଦୋଳନ ହେଇଥିଲା। କେଉଁଠି? ଉତ୍ତରାଖଣ୍ଡରେ। ମନେ ରଖିବେ, ଉତ୍ତରାଖଣ୍ଡରେ। ସେଇଭଳି ଆଉ କ'ଣ ରହିଛି ଆମର ଯଦି ଦେଖିବା, ଆମର ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ, ସେଇଟା ଆମର କେତେ ହେଇଥିଲା? ଯେଉଁ ସାଇଲେଣ୍ଟ ଉପତ୍ୟକା ତାର ମୁଭମେଣ୍ଟ ହେଇଥିଲା, ମନେ ରଖିବେ, 1978ରେ। କେଉଁଠି? କେରଳରେ ହେଇଥିଲା। ତାର ଆମର ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସୁଗନ୍ଧା କୁମାରୀ। ସେଇଭଳି ମନେ ରଖିବେ, ଆମର ଯେଉଁ ଆପ୍ପିକୋ ଆନ୍ଦୋଳନ ରହିଲା, ଚିପକୋ ଆନ୍ଦୋଳନ ପରି, ଇଏ ଆମର କେବେ ହୋଇଥିଲା? ମନେ ରଖିବେ, 1983ରେ। କେଉଁଠି? କର୍ଣ୍ଣାଟକରେ ହୋଇଥିଲା। କେଉଁଠି? କର୍ଣ୍ଣାଟକରେ। ଆଚ୍ଛା, ସେଇଭଳି ଆମେ ଯଦି ଦେଖିବା, ଏହାର ନେତୃତ୍ୱ କିଏ ନେଇଥିଲେ? ପାଣ୍ଡୁରାମ ହେଗଡ଼େ। କିଏ? ପାଣ୍ଡୁରାମ ହେଗଡ଼େ। ଇଏ ସବୁ ଏନଭାରମେଣ୍ଟ ସହ ଜଡ଼ିତ। ସେଇଭଳି ଆଉ କେତେଟା ରହିଲା, ଆମର ଯେଉଁ ନର୍ମଦା ବଚାଅ ଆନ୍ଦୋଳନ ହେଇଥିଲା 1985ରେ, ଏଥିରେ କିଏ ଭୂମିକା ଗ୍ରହଣ କରିଥିଲେ? ଆମର ମନେ ରଖିବେ, ମେଧା ପାଟେକର ଆଉ ବାବା ଆମଟେ, ମନେ ରଖିବେ। ସେଇଭଳି ଆଉ ରହିଲା ଆମର କ'ଣ ନା ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ମୁଭମେଣ୍ଟ ଆମର ହେଇଥିଲା କେବେ? 1990ରେ। ଆର ନେତୃତ୍ୱ ଆମର ନେଇଥିଲେ କିଏ? ସୁନ୍ଦରଲାଲ ବହୁଗୁଣା। ସେଇ ସୁନ୍ଦରଲାଲ ବହୁଗୁଣା ଆମର ନେଇଥିଲେ, ମନେ ରଖିବେ। ତ ଯାହା ଯାହା ସବୁ ଆନ୍ଦୋଳନ କହିଲେ ସେ ବିଷୟରେ ମନେ ରଖିଦେବେ। ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ବୃକ୍ଷକୁ ରୋକିବା, ଯେଉଁ ବୃକ୍ଷ ବିନାଶ ହେଉଥିଲା ତାକୁ ରୋକିବା, ଜଙ୍ଗଲ ସଂରକ୍ଷଣ କରିବା, ଏସବୁ ଆନ୍ଦୋଳନ ଆମର କ'ଣ ଏନଭାରମେଣ୍ଟ ସହ ଜଡ଼ିତ। Next question, at what height does the concentration of oxygen become almost negligible? କେଉଁ ଉଚ୍ଚତାରେ ଅମ୍ଳଜାନର ସାନ୍ଦ୍ରତା ପ୍ରାୟ ନଗଣ୍ୟ ହୋଇଯାଏ କୁହନ୍ତୁ। କେଉଁ ଏଥିରେ କୁହନ୍ତୁ। ମନେ ରଖିବେ, କେତେ? ଆମର ଯେଉଁ ସମୁଦ୍ର ପତନ ଠାରୁ ପ୍ରାୟ 120 କିଲୋମିଟର ଉଚ୍ଚରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ମାନବ ବିକାଶ ରିପୋର୍ଟ 2016 ଅନୁଯାୟୀ ବିକାଶଶୀଳ ଦେଶମାନଙ୍କରେ କେତେ ଲୋକ ସୁରକ୍ଷିତ ଜଳ ପାଇପାରନ୍ତି ନାହିଁ କୁହନ୍ତୁ। କେତେ ଲୋକ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ, ଏଗୁଡ଼ିକ ସବୁ ମନେ ରଖିଦେବେ, ହେଉଛି 663 ନିୟୁତ ଲୋକ। Next question, what is the primary purpose of globe? ଆମର ଯେଉଁ ଗ୍ଲୋବ୍ ରହିଲା ତାର ମୂଳ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି, କୁହନ୍ତୁ। ଗ୍ଲୋବ୍ର ମୂଳ ଉଦ୍ଦେଶ୍ୟ କ'ଣ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ। ଗ୍ଲୋବ୍ର ମୂଳ ଉଦ୍ଦେଶ୍ୟ କ'ଣ? କ'ଣ ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ ସଠିକ୍ ଅନୁପାତ ସହ ପୃଥିବୀ ପୃଷ୍ଠକୁ ଦେଖାଇବା, to show the earth surface with correct proportion. ଆମେ ଆର୍ଥକୁ ଆମର ଭଲ ଭାବରେ ଦେଖିବା କେଉଁଠି କ'ଣ ଅଛି, ଏଗୁଡ଼ିକ ଆର ଭ୍ୟାଲୁ କ'ଣ ହେଉଛି ଗ୍ଲୋବର। ଆଚ୍ଛା କହିଲ, ଆମେ ଯଦି ଦେଖିବା ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇକି ଯାଇଛି? ଆଠଟି। କ'ଣ କ'ଣ ଆମେ ଜାଣିଛେ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଗଜରାଜ ମାଛ ଧରିଲେ ଝାଡ଼ଖଣ୍ଡରୁ, ବେଙ୍ଗଲରେ ପୁରା ମୌଜ କଲେ, ସର୍ଟ ଫର୍ମୁଲା। ସେଇଭଳି ଆମେ ଯଦି କହିବା ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ କ୍ରାନ୍ତି, ତାର ଭ୍ୟାଲୁ କେତେ? ଏଇଠି ଆମେ ତ ଆପଣଙ୍କୁ ଏମିତି ବୁଝେଇଥିଲି। ଏଇଟା ହେଉଛି ବିଷୁବ ରେଖା ବା ଆମେ ଯାହାକୁ କହିଥାଉ ଇକ୍ୱେଟର, ତା ଭ୍ୟାଲୁ ହେଉଛି 0 ଡିଗ୍ରୀ ଲାଟିଚ୍ୟୁଡ଼। ଏଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଆର ଭ୍ୟାଲୁ କେତେ? 23 degree half north. ଏଇଟା ହେଉଛି ଟ୍ରପିକ୍ ଅଫ୍ ଆମର ଗଲା। ଏଇଟା ହେଉଛି ଆମର କ'ଣ ଆର୍ଟିକ୍ ସର୍କଲ୍, ଯାହା କହିଥାଉ ସୁମେରୁ ବୃତ୍ତ, ଆ ଭ୍ୟାଲୁ କେତେ? 600 degree half north. ସେଭଳି ଏଇଟା ହେଉଛି କ'ଣ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବା ମକର କ୍ରାନ୍ତି, ଆର ହେଉଛି 23 ଡିଗ୍ରୀ ହାଫ୍ ଆମେ କହିବା ସାଉଥ୍। ଏଇଟା ହେଉଛି 66 ଡିଗ୍ରୀ ହାଫ୍, ଏଇଟା ହେଉଛି କୁମେରୁ ବୃତ୍ତ ବା ଆମେ କହିବା ଆଣ୍ଟାର୍କଟିକ୍ ସର୍କଲ୍। ଆଚ୍ଛା, ଏ 0 ଡିଗ୍ରୀରୁ 23 ଡିଗ୍ରୀ ଯେଉଁ ଆମର ରହିଲା, ଆକୁ ଆମେ କ'ଣ କହିଥାଉ? ଆକୁ ଆମେ କହିଥାଉ ଟରେଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ। ଏଇଟାକୁ ବି ସେଇ ଟରେଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ। ଆଉ ଯେଉଁ 23 ଡିଗ୍ରୀରୁ 66, ଏପଟେ 23 ଡିଗ୍ରୀରୁ 66 ହାଫ୍, ଆକୁ ଆମେ କହିଥାଉ କ'ଣ? ନାତିଶୀତୋଷ୍ଣ ମଣ୍ଡଳ ବା ନର୍ଥ ଟେମ୍ପରେଟ୍ ଜୋନ୍ ବା ଆମେ କହିବା ଟେମ୍ପରେଟ୍ ଜୋନ୍। ଏଇଟାକୁ ନର୍ଥ, ଏଇଟାକୁ ସାଉଥ ଟେମ୍ପରେଟ୍ ଜୋନ୍। ଆଉ ରହିଲା ଯେଉଁ 23 ଡିଗ୍ରୀ ହାଫ୍ରୁ 66 ଡିଗ୍ରୀ, ଏପଟେ ଯେଉଁ 66 ଯାଏଁ ରହିଲା, ଆକୁ ଆମେ କହିଥାଉ ଫ୍ରିଜିଡ୍ ଜୋନ୍ ବା ହିମମଣ୍ଡଳ ବା ପୋଲାର ଜୋନ୍ ବୋଲି କହିଥାଉ, ମନେ ରଖିବେ। ନେକ୍ସଟ ଯିବା। ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ର ଭ୍ୟାଲୁ କେତେ? 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼, ମନେ ରଖିବେ। 1890 ସୁଦ୍ଧା କେଉଁ ଭାରତୀୟ ନେତାମାନେ କଂଗ୍ରେସର ରାଜନୈତିକ ଶୈଳୀ ଉପରେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ ଏବଂ ଅଧିକ ମୌଳିକ ପଦ୍ଧତି ପାଇଁ ଓକିଲାତି କରିଥିଲେ? କେଉଁମାନେ? ଆମେ ଜାଣିଛେ ଏକ୍ସଟ୍ରିମିଷ୍ଟ ଲିଡର ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ। ଯାହାଦ୍ୱାରା ଆମର 1905ରୁ 1919 ଯାଏଁ ଆମର କ'ଣ ହେଇଥିଲା? ଏକ୍ସଟ୍ରିମିଷ୍ଟ ଏଜ୍ ଚାଲିଥିଲା। 1885ରୁ 1905 ଯାଏଁ ଆମେ କହିବା ମଡରେଟ୍ ଏଜ୍। ତାପରେ ଗାନ୍ଧୀ ଏରା ଚାଲିଥିଲା ବା ଗାନ୍ଧୀ ଯୁଗ ଚାଲିଥିଲା। ନେକ୍ସଟ ରହିଛି, 73ତମ ଓ 74ତମ ସଂଶୋଧନ ପରେ ନିଜର ଆଇନରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟମାନଙ୍କୁ କେତେ ସୀମା ଦିଆଯାଉଥିଲା କୁହନ୍ତୁ? କେତେ ସୀମା ଦିଆଯାଉଥିଲା? ମନେ ରଖିବେ, କେତେ? ଏକ ବର୍ଷ। କେତେ ନା ଏକ ବର୍ଷ। ଆଚ୍ଛା, 73ତମ, 74ତମ ଆମେ ଜାଣିଛେ କ'ଣ 1992ରେ ଆମର ଆସିଥିଲା। 73ତମରେ ଆମେ ଜାଣିଛେ ପଞ୍ଚାୟତ ରାଜ, 74ତମରେ ମ୍ୟୁନିସିପାଲ କର୍ପୋରେସନ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ଆମର କୁହାଯାଇଥିଲା ଏଇ ଦୁଇଟାରେ। ଇଏ ଆମର କେଉଁ ସିଡ୍ୟୁଲରେ ବର୍ଣ୍ଣନା କରାଯାଇଛି? 73ତମଟା ହେଉଛି ଆମର କେଉଁଥିରେ? 11 ସିଡ୍ୟୁଲରେ। 74ତମଟା ଆମେ ଯଦି କହିବା 12th ସିଡ୍ୟୁଲରେ। ଟୋଟାଲ ସିଡ୍ୟୁଲ କେତେଟା ଅଛି ଆମର? 12ଟି ସିଡ୍ୟୁଲ ଅଛି। ସର୍ଟ ଫର୍ମୁଲା କ'ଣ? ଟିୟର୍ସ ଅଫ୍ ଓଲ୍ଡ ସ୍ପିମ୍। ଯେଉଁମାନେ ଆମର ଆପ୍ଲିକେସନ୍ କ୍ଲାସ୍ କରୁଛନ୍ତି, ସବୁ ସର୍ଟ ଫର୍ମୁଲା ବିଷୟରେ ସେମାନେ ଜାଣିଥିବେ। ଆଚ୍ଛା, ନେକ୍ସଟ ରହିଛି, ଋକ୍ ବେଦରେ କେଉଁ ଗୋଷ୍ଠୀର ଲୋକମାନେ ବିଭିନ୍ନ ରୀତିନୀତି କରୁଥିଲେ ବେଳେ ସେମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା? ଆଚ୍ଛା, କୁହନ୍ତୁ କେଉଁମାନଙ୍କୁ ବ୍ରାହ୍ମଣ କୁହାଯାଉଥିଲା? ରାଇଟ୍ ଆନ୍ସର କ'ଣ ହେଇଯିବ? କେଉଁମାନଙ୍କୁ ଆମର ବ୍ରାହ୍ମଣ କୁହାଯାଉଥିଲା ଋକ୍ ବୈଦିକ ଯୁଗରେ? ଯାହାକୁ ଋକ୍ ବେଦକୁ ଆମର କ'ଣ କୁହାଯାଏ? ମନେ ରଖିବେ, ସର୍ବ ପୁରାତନ ହେଉଛି ବେଦ ହେଉଛି ଋକ୍ ବେଦ। ଚାରୋଟି ବେଦ ଆମର ଅଛି, ମନେ ରଖିବେ, ଚାରୋଟି ବେଦ: ଋକ୍, ସାମ, ଯଜୁର, ଅଥର୍ବବେଦ। ଋକ୍ ବେଦରେ ସବୁ ମନ୍ତ୍ର ଅଛି, ସାମ ବେଦରେ ସବୁ ସଙ୍ଗୀତ, ଯଜୁର୍ବେଦରେ ପୂଜା କରିବାର ବିଧି, ଅଥର୍ବ ବେଦରେ ଯାଦୁ ବିଦ୍ୟା, ଗୁଣିଗାରେଡ଼ି, ଏସବୁ ଅଥର୍ବ ବେଦରେ। ତ ମନେ ରଖିବେ, କେଉଁମାନେ ପୂଜା କରୁଥିଲେ ତାଙ୍କୁ ବ୍ରାହ୍ମଣ କୁହାଯାଉଥିଲା? ପ୍ରିଷ୍ଟ ବା ପୂଜାରୀମାନଙ୍କୁ। ମନେ ରଖିବେ, ପୂଜାରୀମାନେ ଆମର ପୂଜା କରୁଥିଲେ, ତାଙ୍କୁ ବ୍ରାହ୍ମଣ କୁହାଯାଏ। ନେକ୍ସଟ ରହିଛି, 1882 ପରେ ଭାରତୀୟ ନିର୍ବାଚନ ସ୍ଥାନୀୟ ସରକାରୀ ସଂସ୍ଥା ଗଠନ ଆରମ୍ଭ କରିବା ଶ୍ରେୟ କେଉଁ ଐତିହାସିକ ବ୍ୟକ୍ତିଙ୍କୁ ଦିଆଯାଇଛି କୁହନ୍ତୁ? ଯାହାକୁ ଆମେ କହିଥାଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। କିଏ father of local self government କାହାକୁ ଆମେ କହିଥାଉ କୁହନ୍ତୁ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର୍? କାହାକୁ? ମନେ ରଖିବେ, ଲର୍ଡ଼ ରିପନ୍। କିଏ? Lord Ripon, father of local self government. ମନେ ରଖିବେ, ରାଇଟ୍ ଆନ୍ସର୍ ଏଇଟା ହେଇଯିବ। ତାପରେ ଏଇଟା 1882 ହେଇଥିଲା। 1883ରେ ଆମର କ'ଣ ହେଇଥିଲା? ଇଲବର୍ଟ ବିଲ୍। ମନେ ରଖିବେ, ଇଲବର୍ଟ ବିଲ୍। ଆଉ ଯଦି ପଚାରିବ ଆମର ଭର୍ନାକୁଲାର ପ୍ରେସ୍ ଆକ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1878ରେ? ମନେ ରଖିବେ କିଏ? ଆମର ଲର୍ଡ଼ ଲିଟନ୍। ମନେ ରଖିବେ, ଲର୍ଡ଼ ଲିଟନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ ଯିବା। ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କେବେ? 1919। ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ହେଇଥିଲା? 1947 ଜୁନ୍ 3ରେ ଆମର ମାଉଣ୍ଟ ବ୍ୟାଟନ୍ ଯୋଜନା ହେଇଥିଲା। ଏବଂ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ହେଇଥିଲା, କେବେ ପାସ୍ ହେଇଥିଲା କହିଲ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ କେବେ ଆମର ପାସ୍ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା? ମନେ ରଖିବେ, 1947 ଜୁଲାଇ 4ରେ, 1947 ଜୁଲାଇ 4ରେ। ନେକ୍ସଟ ଯିବା। ଆମର ଏଇଟା ଗଲା, ଆମର ଫାଷ୍ଟ ସିଫ୍ଟର ପଳେଇଲା। ଫାଷ୍ଟ ସିଫ୍ଟ 2024ର ଗୋଟେ ସିଫ୍ଟ ଆମର ଗଲା କୋଶ୍ଚିନ୍। ଆଉ ଯାହା ଅଛି ତାକୁ ଆମେ ଡିସ୍କସନ୍ କରିବା। ଭିଡ଼ିଓ ଆପଣଙ୍କର ମାରାଥନ୍ ଭିଡ଼ିଓ ରହିବ, କିନ୍ତୁ ଯେଉଁମାନେ କମ୍ପ୍ଲିଟଲି ଦେଖିବେ ସେମାନେ ସିଲେକ୍ସନ୍ ପାଇବେ। ଏଥିରୁ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ସେମାନେ ଦେଖିବାକୁ ପାଇବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୌଣସି କୋଶ୍ଚିନ୍କୁ ମିସ୍ କରିବେ ନାହିଁ। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ଆମର ଯେଉଁ ଆଉ ଗୋଟେ ସିଫ୍ଟର ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ତାର ଫାର୍ଷ୍ଟ କୋଶ୍ଚିନ୍ ରହିଛି, which of the following was a challenge in hunting and gathering in Stone Age? ପ୍ରସ୍ତର ଯୁଗର ଯେଉଁ ଶିକାର ସଂଗ୍ରହ ନିମନ୍ତେ କେଉଁଠି ଏକ ଆହ୍ୱାନ ଥିଲା ତାଙ୍କ ପ୍ରତି କୁହନ୍ତୁ କେଉଁଟା? ମନେ ରଖିବେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିଷାକ୍ତ ଉଦ୍ଭିଦ ମଧ୍ୟରୁ ଖାଦ୍ୟଯୋଗ୍ୟ ଉଦ୍ଭିଦ ଚିହ୍ନଟ କରିବା, ଏଇଟା ତାଙ୍କର ସବୁଠୁ ଚ୍ୟାଲେଞ୍ଜ ଥିଲା, ମନେ ରଖିବେ। ତାପରେ ପାଲିଓଲିଥିକ୍ ମାନେ କ'ଣ? ଇଜି କୋଶ୍ଚିନ୍, ଆମର ଇଂଲିଶରେ ପଚାରି ଦେଇଛି। ତ ମନେ ରଖିବେ, ପୁରାତନ ପ୍ରସ୍ତର ଯୁଗ। ନିଓଲିଥିକ୍ ମାନେ ନୂତନ, ମେସୋଲିଥିକ୍ ମାନେ ମଧ୍ୟ ପ୍ରସ୍ତର ଯୁଗ, ମନେ ରଖିବେ। ତାର ଆନ୍ସର ହେଇଯିବ ପୁରାତନ ପ୍ରସ୍ତର ଯୁଗ। ନେକ୍ସଟ କୋଶ୍ଚିନ୍, ଇନାମ ଗାଁରେ କେଉଁ ପ୍ରକାର ଉଦ୍ଭିଦ ମଞ୍ଜି ଆବିଷ୍କୃତ ହୋଇଛି କୁହନ୍ତୁ? ଇନାମ ଗାଁ, ଏଗୁଡ଼ିକ ଖାଲି ମନେ ରଖିବେ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ଗହମ, ବାର୍ଲି ଏବଂ ଚାଉଳ। ଏଇଟା ହେଉଛି ଇନାମ ଗାଁରେ ଆମର ଆବିଷ୍କୃତ ହୋଇଛି। ଯେଉଁଟା ଆମର କନସେପ୍ଟ ଥିବ, ତାର ଡିଟେଲ୍ସ ଆନାଲିସିସ୍ ମୁଁ ଆପଣଙ୍କର କରିଦେବି। ଦସ୍ତାବିଜୀକରଣ ସମ୍ବନ୍ଧରେ ବ୍ରିଟିଶ ପ୍ରଶାସନିକ ସଂସ୍କୃତିର ଏକ ପ୍ରମୁଖ ବିଶେଷତ୍ୱ କ'ଣ ଥିଲା କୁହନ୍ତୁ? ଯେ ଆମର ବ୍ରିଟିଶ ଆଡମିନିଷ୍ଟ୍ରେଟିଭ କଲଚର ରିଗାର୍ଡ଼ିଂ ଡକୁମେଣ୍ଟରେ କେଉଁଟା ଆମର ମେଜର ଫିଚର ଥିଲା ବୋଲି ପଚାରିଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଆମର ରାଇଟ୍ ଆନ୍ସର୍ ହେଇଯିବ ପ୍ରତ୍ୟେକ ନିଷ୍ପତ୍ତି ଓ ନିର୍ଦ୍ଦେଶକୁ ଦଲିଲ କରାଯାଇ ସଂରକ୍ଷିତ ରଖାଯାଉଥିଲା। Every decision and instruction was documented and preserved. Next question, 1928 ମସିହାରେ ସାଇମନ୍ କମିଶନଙ୍କ ଭାରତ ଆଗମନ ବିରୋଧରେ ପ୍ରଦର୍ଶନ ସମୟରେ କେଉଁ ସ୍ଲୋଗାନ ଦିଆଯାଇଥିଲା? କୁହନ୍ତୁ, କେଉଁ ସ୍ଲୋଗାନ? ସାଇମନ୍ ଫେରିଯାଅ, ଗୋ ବ୍ୟାକ୍ ସାଇମନ୍। ଆଚ୍ଛା, ଆସିଗଲା ଆମର କନସେପ୍ଟ କୋଶ୍ଚିନ୍। ତ କୁହନ୍ତୁ, ସାଇମନ୍ କମିଶନରେ ଆମର କେତେ ଜଣ ସଦସ୍ୟ ଥିଲେ, କେବେ ଆସିଥିଲେ, କେବେ ଆପଏଣ୍ଟେଡ଼ ହେଇଥିଲେ, କୁହନ୍ତୁ ସବୁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମେ ଜାଣିଲେ ଗୋ ବ୍ୟାକ୍ ସାଇମନ୍। ତ କୁହନ୍ତୁ, ମନେ ରଖିବେ, 1927ରେ ସେମାନେ ନିଯୁକ୍ତ ହୋଇଥିଲେ, ଆପଏଣ୍ଟେଡ଼ ହେଇଥିଲେ। ଆମର 1928 ଫେବୃଆରୀ 3ରେ ଆମର କ'ଣ ହେଇଥିଲେ? ସେମାନେ ଭାରତର ମୁମ୍ବାଇଠାରେ ପହଞ୍ଚିଥିଲେ। ତାଙ୍କୁ କୁହାଯାଇଥିଲା ଗୋ ବ୍ୟାକ୍ ସାଇମନ୍। ସାତ ଜଣ ମେମ୍ବର ଆମର ଥିଲେ, ମନେ ରଖିବେ। ଏଇ ଯେଉଁ ଆମର ଲାଠି ମାଡ଼ ହେଇଥିଲା, ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କର ଡେଥ୍ ହୋଇଯାଇଥିଲା, ମନେ ରଖିବେ। ନେକ୍ସଟ ଯିବା, 1929 ଲାହୋର ସେସନରେ କ'ଣ ହେଇଥିଲା? ପୂର୍ଣ୍ଣ ସ୍ୱରାଜ କଥା ଆମର ଉଠିଥିଲା। ରାବି ନଦୀ କୂଳେ ତିରଙ୍ଗା ପତାକା ଜବାହରଲାଲ ନେହେରୁ ଉତ୍ତୋଳନ କରିଥିଲେ। 1930 ଡିସେମ୍ବର ଆମର ଜାନୁଆରୀ 26। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ ସେହି ସ୍ଥାନ ନୁହେଁ ଯେଉଁଠାରେ ମହାତ୍ମା ଗାନ୍ଧୀ ଭାରତ ଫେରିବା ପରେ ସତ୍ୟାଗ୍ରହ ଆନ୍ଦୋଳନ ଆୟୋଜନ କରିଥିଲେ। କେଉଁଟି ସେହି ସ୍ଥାନ ନୁହେଁ, ମାନେ କେଉଁଠି ଆମର ମହାତ୍ମା ଗାନ୍ଧୀ କରିନଥିଲେ? କେଉଁଠି? ମନେ ରଖିବେ, କଲିକତାରେ। ଫାଷ୍ଟ ଆମର କେଉଁଠି କରିଥିଲେ? ଚମ୍ପାରନରେ, 1917ରେ, ବିହାର ଚମ୍ପାରନ ଠାରେ। ତାପରେ ଆମର କରିଥିଲେ ଖେଡ଼ା 1918ରେ, ଅହମ୍ମଦାବାଦ କେବେ? ସେଇ ଖେଡ଼ା ହେଉଛି ଆମର କେତେ? 1918ରେ। ଅହମ୍ମଦାବାଦ ମଧ୍ୟ 1918ରେ, ମନେ ରଖିବେ। 1919ରେ କ'ଣ? ରାଓଲାତ ଆଇନ, ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଖିଲାଫତ ଆନ୍ଦୋଳନ କେବେ? 1919 ଆଉ 1920। ଆଚ୍ଛା, ଭାରତ ସମ୍ବିଧାନ ସଭା କେଉଁ ବର୍ଷ ନିଜର କାର୍ଯ୍ୟ ଆରମ୍ଭ କରିଥିଲା? କେଉଁ ବର୍ଷ ଆମର କାର୍ଯ୍ୟ ଆରମ୍ଭ କରିଥିଲା କୁହନ୍ତୁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେଉଁ ବର୍ଷ? ଆମେ ଜାଣିଛେ 1946 ଡିସେମ୍ବର 9ରେ। କେବେ? 1946 ଡିସେମ୍ବର 9ରେ ଆମର ଷ୍ଟାର୍ଟ ହେଇଥିଲା ଫାଷ୍ଟ ମିଟିଂ। ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ସଚିଦାନନ୍ଦ ସିହ୍ନା, ପରମାନେଣ୍ଟ ଥିଲେ ଆମର ରାଜେନ୍ଦ୍ର ପ୍ରସାଦ। ସରିଥିଲା ଆମର 1949 ନଭେମ୍ବର 26, ଏଇ ଦିନକୁ ଆଡପ୍ଟ କରାଯାଇଥିଲା। 1950 ଜାନୁଆରୀ 26ରେ କାର୍ଯ୍ୟକାରୀ ହୋଇଥିଲା, ମନେ ରଖିବେ। 2 ବର୍ଷ 11 ମାସ 18 ଦିନ ଟୋଟାଲ ଲାଗିଥିଲା। ସମ୍ବିଧାନ ଅନୁଯାୟୀ ନୂତନ ଗଣତାନ୍ତ୍ରିକ ସରକାରରେ ଭାରତ ଲୋକମାନେ କେଉଁ ଭୂମିକା ଗ୍ରହଣ କରିଥିଲେ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କୁହନ୍ତୁ? ମନେ ରଖିବେ, ଆମର କ'ଣ ନା ନିଜର ପ୍ରତିନିଧି ବାଛିବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା। They had a crucial role in choosing their representatives. Next question, ବହୁତ ଇଜି କୋଶ୍ଚିନ୍। କନସେପ୍ଟ କ୍ଲିୟର ଥିଲେ ଆପଣମାନେ ଏହାକୁ କରିପାରିବେ। ଆପ୍ଲିକେସନରେ ଥିଓରି କ୍ଲାସ୍ କରିଦେବେ, ଆପଣଙ୍କ ପାଇଁ ବେଷ୍ଟ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାଧୀନତା ଅଧିକାରର ଉପାଦାନ ନୁହେଁ? ଆମେ ଜାଣିଛେ ଆର୍ଟିକଲ 19 ଆମର କେତୋଟି? ଛଅଟି ରହିଛି। କ'ଣ କ'ଣ? ଆର୍ଟିକଲ 19ରେ ଆମର ଯେଉଁ ଛଅଟି ରହିଛି, କ'ଣ କ'ଣ କୁହନ୍ତୁ? ମନେ ରଖିବେ, ଗୋଟେ ହେଉଛି freedom of speech and expression, freedom of assembly, form of association, movement, residence and settlement ଆଉ ପ୍ରଫେସନ୍, ଅକୁପେସନ୍, ଏଗୁଡ଼ିକ ଟ୍ରେଡ୍, ବିଜନେସ୍। ତ ମନେ ରଖିବେ, କେଉଁଟା ଆମର ନୁହଁ? ଆମର ହେଉଛି ଏକ ନ୍ୟାୟପୂର୍ଣ୍ଣ ବିଚାର ଅଧିକାର, ଏଇଟା ଆମର ନାହିଁ। ଆମର ସଂଗଠନ କରିପାରିବା, ଆସେମ୍ବଲି, ଯେକୌଣସି ପ୍ରଫେସନ୍ ନେଇପାରିବା, ମୁକ୍ତ ଭାବରେ ଯେକୌଣସି ସ୍ଥାନକୁ ଯାଇପାରିବା ବା ରହିପାରିବା। ନେକ୍ସଟ ରହିଛି, 1882 ପରେ ପ୍ରତିଷ୍ଠିତ ହୋଇଥିବା ନିର୍ବାଚନ ଆମର ପଚାରିଲା ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ କାହା ଦ୍ୱାରା? ଆମେ ଜାଣିଛେ, ପଚାରିଲା କ'ଣ? 1882ରେ ଭାରତର ପ୍ରତିଷ୍ଠିତ ହୋଇଥିବା ନିର୍ବାଚିତ ସ୍ଥାନୀୟ ସରକାରୀ ସଂସ୍ଥା ଗୁଡ଼ିକୁ କ'ଣ କୁହାଯାଇଥିଲା ବୋଲି ପଚାରିଛି। କ'ଣ? ମନେ ରଖିବେ, ସ୍ଥାନୀୟ ବୋର୍ଡ଼ କୁହାଯାଉଥିଲା। ଆମର father of local self government କିଏ? ଲର୍ଡ଼ ରିପନ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ଆଣିଥିଲେ? ଆମର ଲର୍ଡ଼ ଲିଟନ। 73ତମ 74 ସମ୍ବିଧାନ ସଂଶୋଧନ କେବେ ହେଇଥିଲା କୁହନ୍ତୁ? ଆମେ ଜାଣିଛେ 1992ରେ। ଆମର 11th ଆଉ 12th ସିଡ୍ୟୁଲରେ ଆମର ଅଛି। ଆମର ଏଠି ପଚାରିଛି କ'ଣ ହେଇଥିଲା, ଆମର କେବେ କାର୍ଯ୍ୟକାରୀ ହୋଇଥିଲା ବୋଲି ପଚାରିଛି। ତ ମନେ ରଖିବେ, କେବେ କାର୍ଯ୍ୟକାରୀ ହେଇଥିଲା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, 93ରେ। ଯଦି ଆସିଥିଲା ପଚାରିବ, କରିବା ଆମେ କେବେ? 1992। ମନେ ରଖିବେ, ଯଦି କାର୍ଯ୍ୟକାରୀ ପଚାରିଲା ଆମେ କରିବା 1993। କେବେ ଆସିଥିଲା ଆମେ କରିବା 1992। କାର୍ଯ୍ୟକାରୀ ହୋଇଥିଲା ଆମର 1993 ଏପ୍ରିଲ 24ରେ। କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ିବେ, ବେଷ୍ଟ ହେବ। ରହିଛି, ପୃଥିବୀକୁ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରୁଥିବା ରେଖା କିଏ? ପୃଥିବୀ ଆମେ ଜାଣିଛେ ଏଇଟା ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏଇଟା ହେଲା କ'ଣ ଆମର ହେଉଛି ଉତ୍ତର ଦକ୍ଷିଣ। ଏଇଟା ହେଉଛି ଆମର ରେଖା। ଉତ୍ତରରେ ଦକ୍ଷିଣରେ କିଏ ବିଭକ୍ତ କରୁଛି? ଆମେ ଜାଣିଛେ ଆମର ଇକ୍ୱେଟର। କିଏ? ବିଷୁବ ରେଖା, ଯାହାକୁ ଆମେ କହିଥାଉ great circle, 0 degree latitude. Next question ରହିଛି, ଆମେ ଯଦି କହିବା ଇକ୍ୱେଟର ବିଷୟରେ ଯଦି ଆମେ ଅଧିକ ଜାଣିବା, ଆମର ଯେଉଁ ଇକ୍ୱେଟରଟା ଯାଇଛି, ଆମର ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ଆଉ ଇକ୍ୱେଟର ଆମର ଦେଖ, ଏଇଟା ହେଉଛି ଆମର ପ୍ରାଇମ୍ ମେରିଡ଼ିଆନ୍, ଏଇଟା ହେଉଛି ଇକ୍ୱେଟର। ପ୍ରାଇମ୍ ମେରିଡ଼ିଆନ୍ ଭ୍ୟାଲୁ କେତେ? 0 degree longitude. Equator value କେତେ? 0 degree latitude. ଏଠି ଯେଉଁ ମିଶିଛନ୍ତି, ଆକୁ ଆମେ କ'ଣ କହିବା? ନୁଲ୍ ଆଇସଲ୍ୟାଣ୍ଡ ବୋଲି କହିବା। କ'ଣ? ନୁଲ୍ ଆଇସଲ୍ୟାଣ୍ଡ ବୋଲି କହିବା। ଆର୍ଥ ଆମର ଯଦି ଆମେ ଯଦି ବିଷୁବରେଖାଠୁ 1 ଡିଗ୍ରୀ ଆଗକୁ ଯିବା, କେତେ ଯିବା? 111.7 କିଲୋମିଟର ବା 112 କିଲୋମିଟର। ଆମର ଯେଉଁ ଇକ୍ୱେଟର ରହିଛି, ତାର ଲେନ୍ଥ କେତେ? ମନେ ରଖିବେ, 40,075 କିଲୋମିଟର ବା ଆମେ କହିବା 24,901 ମାଇଲ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିପକୋ ଆନ୍ଦୋଳନ ଆମର କେଉଁ ସ୍ଥାନରୁ ଉତ୍ପନ୍ନ ହୋଇଥିଲା କୁହନ୍ତୁ। ଏଇନା ଆପଣଙ୍କୁ ସବୁ ଆନ୍ଦୋଳନ କହିଥିଲି, କୁହନ୍ତୁ କେଉଁଠୁ? ଆମେ ଜାଣିଛେ ଉତ୍ତରାଖଣ୍ଡ। ମନେ ରଖିବେ, ଗରୱାଲ ଉତ୍ତରାଖଣ୍ଡରୁ ଆମର ହୋଇଥିଲା। ନେକ୍ସଟ ଯିବା। କେଉଁ ବର୍ଷ ଭାରତ ସରକାର ଜଳ ପ୍ରଦୂଷଣ ନିର୍ବାଣ ନିୟନ୍ତ୍ରଣ ଅଧିନିୟମ ପାରିତ କରିଥିଲେ କୁହନ୍ତୁ, କେଉଁ ବର୍ଷ? ମନେ ରଖିବେ, 1974ରେ। ୱାଟର ଆକ୍ଟ ହେଉଛି କେବେ? 1974ରେ। ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆସିଲା ଓଡ଼ିଆ ଗ୍ରାମାର। ଏଇଟା ଗୋଟେ ଆମର ଆଉ ଗୋଟେ ସେକେଣ୍ଡ ସିଫ୍ଟର ଗଲା। ଓଡ଼ିଆ ଗ୍ରାମାର 2024ରେ ଆମେ ସବୁ ଡିସ୍କସନ୍ କରିସାରିଛେ। ଯଦି ଦେଖିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ। ଚାଲନ୍ତୁ, ଆଉ ଗୋଟେ ସିଫ୍ଟକୁ ଯିବା। ଆଉ ଗୋଟେ ସିଫ୍ଟର ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ଉଦ୍ଭିଦ ଉତ୍ପାଦ ସଂଗ୍ରହ କରିବା ସମୟରେ ପ୍ରାରମ୍ଭିକ ଶିକାରୀ ସଂଗ୍ରହକାରୀମାନେ କେଉଁଥିପାଇଁ ସଚେତନ ଜରୁରୀ ଥିଲେ କୁହନ୍ତୁ। ଆମେ ଜାଣିଲେ ଯେ ଯେଉଁ ଆମର କ'ଣ ସେହି ଋତୁ ଯେତେବେଳେ ଫଳ ଗୁଡ଼ିକ ପାଚେ, ସେଇଟା ବିଷୟରେ ସେମାନେ ଧାରଣା ଦେଉଥିଲେ। ତ ଏଥିରୁ ଆପଣଙ୍କର କୋଶ୍ଚିନ୍ ଆସୁଛି କେଉଁଥିରୁ? ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍ରୁ। ଅଲରେଡ଼ି ଆମର ଆପ୍ଲିକେସନ୍ ଥିଓରି କ୍ଲାସ୍ ସରିଛି। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରିକି 207 ଟଙ୍କା ନେଇକି ଆପଣମାନେ ପେମେଣ୍ଟ କରିକି ସବୁ କ୍ଲାସ୍ କରିପାରିବେ। ଆଚ୍ଛା, ମଧ୍ୟ ପ୍ରସ୍ତର ଯୁଗ, ଯାହାକୁ ଆମେ କହିଥାଉ ମେସୋଲିଥିକ୍ ଏଜ୍, ଛୋଟ ପ୍ରସ୍ତର ଉପକରଣ ଗୁଡ଼ିକୁ କ'ଣ କୁହାଯାଉଥିଲା କୁହନ୍ତୁ। କ'ଣ ମୁଁ ଆପଣଙ୍କୁ କହିଲି? ମାଇକ୍ରୋଲିଥିକ୍। ଆମର ମନେ ରଖିବେ, ମାଇକ୍ରୋଲିଥିକ୍, ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ କହିସାରିଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଭାଷା ଗୁଡ଼ିକ ମଧ୍ୟରୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଅଟେ କେଉଁଟା କୁହନ୍ତୁ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଆମର କେଉଁଟା ଅଟେ? ତାମିଲ ନା କନ୍ନଡ଼ ନା ଜର୍ମାନ, କେଉଁଟା ହେଇଯିବ? ମନେ ରଖିବେ, ଜର୍ମାନ। ଜର୍ମାନ ହେଉଛି ଇଣ୍ଡୋ ୟୁରୋପିଆନ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସଂରକ୍ଷଣ ପାଇଁ ବ୍ରିଟିଶମାନେ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? କେଉଁ ଅନୁଷ୍ଠାନ? ମନେ ରଖିବେ, ଆମର ଅଭିଲେଖାଗାର ଆଉ ସଂଗ୍ରହାଳୟ, ଆର୍ଚିଭ୍ସ ଆଣ୍ଡ ମ୍ୟୁଜିୟମ୍ ସେମାନେ ପ୍ରତିଷ୍ଠା କରିଥିଲେ ବ୍ରିଟିଶମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1928ରେ ଯେଉଁ ବର୍ଦୋଳି ସତ୍ୟାଗ୍ରହ ହେଇଥିଲା, ଏହାର ନେତୃତ୍ୱ ଆମର କିଏ ନେଇଥିଲେ ବୋଲି ପଚାରିଛି। କିଏ? ମନେ ରଖିବେ, ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଙ୍କୁ କ'ଣ କୁହାଯାଏ? ଲୌହ ମାନବ, ଆଇରନ୍ ମ୍ୟାନ୍ ବୋଲି ଆଙ୍କୁ କୁହାଯାଇଥାଏ। ଲୌହ ମାନବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1917 ମସିହାରେ କେଉଁ ଜିଲ୍ଲାରେ ଆମର ମହାତ୍ମା ଗାନ୍ଧୀ ଯାଇଥିଲେ? ଯେଉଁ ଫସଲ ନଷ୍ଟ ହେଇଥିଲା ଆମର, ଆମେ ଜାଣିଛେ, 20ରୁ 3 ଭାଗ ଯେଉଁ ଦେବାକୁ ବାଧ୍ୟ କରିଥିଲେ, ରାଜକୁମାର ଶୁକ୍ଲାଙ୍କ ପ୍ରଭାବ ଯାଇଥିଲେ ଏବଂ ମହାମାରୀ ଯେଉଁ ଯାଇଥିଲେ, ଏଇଟା କେଉଁଥିରେ? 1917 ଆମେ ଜାଣିଛେ କେଉଁଠି? ଚମ୍ପାରନ, ବିହାରର ଚମ୍ପାରନ ଜିଲ୍ଲାରେ। 1918ରେ ଯାଇଥିଲେ କେଉଁଠିକି? ଖେଡ଼ା। ତାପରେ ଅହମ୍ମଦାବାଦ ଲୁଗା କାରଖାନା ଯେଉଁ, ସେଇଟା ମଧ୍ୟ ଯାଇଥିଲେ, ମନେ ରଖିବେ। ନବଜୀବନ ୟଙ୍ଗ ଇଣ୍ଡିଆ କିଏ ଲେଖିଥିଲେ? ମନେ ରଖିବେ, ମହାତ୍ମା ଗାନ୍ଧୀ। ତ ରାଇଟ୍ ଏଠି ଆମର ଖେଡ଼ା ଦେଇଛି, କିନ୍ତୁ ଏଇଟା ହେବ ନାହିଁ। ମନେ ରଖିବେ, 1917 ତ ଆମେ ଜାଣିଛେ କେଉଁଠି? ଚମ୍ପାରନ। ଭୁଲ ଆନ୍ସର ଏଇଟା ଆମର ଦେଇଛି। 1918ରେ ଆମେ ଯଦି କହିବା ଖେଡ଼ା। ନେକ୍ସଟ ଯିବା। What is characteristics of secular state? ଆଚ୍ଛା, ଆମେ ଜାଣିଛେ କି ସମ୍ବିଧାନ ଗୋଟେ ବୈଶିଷ୍ଟ୍ୟ ଆମର ଧର୍ମ ନିରପେକ୍ଷତା ହେଇଗଲା, ସଂଘୀୟବାଦ ହେଇଗଲା, ମୌଳିକ ଅଧିକାର ହେଇଗଲା, ଲିଖିତ ସମ୍ବିଧାନ, ଏସବୁ କ'ଣ ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହଁ ପଚାରିଛି ସେକୁଲାରିଜିମର। ମନେ ରଖିବେ, ଆମର ରାଜ୍ୟ କୌଣସି ଧର୍ମକୁ ସରକାରୀ ଧର୍ମ ରୂପେ ପ୍ରୋତ୍ସାହିତ କରେ ନାହିଁ। ଏଠି ଆମର କ'ଣ ସବୁ ଧର୍ମ ସମାନ, କୌଣସି ଧର୍ମକୁ ଆମର ନିର୍ଦ୍ଦିଷ୍ଟ ବୋଲି କୁହାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, କେତେ ଦିନ ସମୟ ଲାଗିଥିଲା କହିତୁ ସମ୍ବିଧାନ ଆମର ପ୍ରସ୍ତୁତ କରିବାକୁ? ଅଲରେଡ଼ି କହିସାରିଛି, 2 ବର୍ଷ 11 ମାସ 18 ଦିନ। ତ କିନ୍ତୁ ଆମର ଏଠି ରହିଛି ପ୍ରାୟ 3 ମାସ। ଯଦି ଆମେ କହିବା ପ୍ରାୟ 3 ମାସ ମଧ୍ୟ ହେବ। ପ୍ରାୟ 2 ବର୍ଷ ମାନେ କ'ଣ? 2 ବର୍ଷରୁ ଟିକେ କମ୍। ପ୍ରାୟ 3 ବର୍ଷ ମାନେ 2 ବର୍ଷ 11 ମାସ ଆମେ କହିପାରିବା। ଏଇଟା ମନେ ରଖିବେ, ଭଲ ଭାବରେ ମଧ୍ୟ ଅପସନ୍ ଆଉ କୋଶ୍ଚିନ୍କୁ ପଢ଼ିବେ। ଆଚ୍ଛା, ଶୋଷଣ ବିରୋଧୀ ଅଧିକାର କୁହନ୍ତୁ। ମୌଳିକ ଅଧିକାର ଆମେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ କେଉଁ ଧାରା ମଧ୍ୟରେ? ଭାରତୀୟ ସମ୍ବିଧାନର ଶୋଷଣ ବିରୋଧୀ ଅଧିକାର ଅଧୀନରେ କ'ଣ ନିଷେଧ କୁହନ୍ତୁ। ଆମେ କହିବା ହ୍ୟୁମାନ୍ ଟ୍ରାଫିକିଂ ବା ମାନବ ଚାଲାଣ। ଆମେ ଜାଣିଛେ କେତେ ଧାରା 23ରୁ 24ରେ ଆମର କ'ଣ ମାନବ ଚାଲାଣ ବର୍ଣ୍ଣିତ। ଏଥିରେ ଆମର ଶିଶୁ ନିଯୁକ୍ତି ନିଷେଧ, ତାପରେ ଏଥିରେ ଯେଉଁ ମାନବ ଟ୍ରାଫିକିଂ ଯେଉଁ ସେଗୁଡ଼ିକ ମଧ୍ୟ ନିଷେଧ କରାଯାଇଛି। ନେକ୍ସଟ ଯିବା।
କେଉଁ ଘଟଣା ପରେ ସ୍ଥାନୀୟ ସଂସ୍ଥା ଗୁଡ଼ିକ ଉନ୍ନତି ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ଜାତୀୟ କଂଗ୍ରେସକୁ ଅନୁରୋଧ କରିଛି? କେଉଁଟାରେ? ମନେ ରଖିବେ, ଆମର 1857 ଯେଉଁ ସେଇଟା ହେବନି, ଏଇଟା ଆମର କ୍ୟାଣ୍ଡିଡେଟ୍ ଦ୍ୱାରା ଦିଆଯାଇଥିଲା। 1919 ଭାରତ ଶାସନ ଆଇନ। ମନେ ରଖିବେ, 1919 ଭାରତ ଶାସନ ଆଇନ ପରେ ଆମର କ'ଣ ସ୍ଥାନୀୟ ସଂସ୍ଥା ଗୁଡ଼ିକ ଉନ୍ନତି ପାଇଁ ସରକାରଙ୍କୁ ଜାତୀୟ କଂଗ୍ରେସ ଅନୁରୋଧ କରିଛି। କେବେ? 1919 ଭାରତ ଶାସନ ଆଇନ। ଏଇଥିରେ କନଫ୍ୟୁଜ୍ ହେବନି, ଏଇଟା ଆମର କ'ଣ କ୍ୟାଣ୍ଡିଡେଟ୍ଙ୍କ ଦ୍ୱାରା। ନେକ୍ସଟ ଯିବା। କେଉଁ ସଂଶୋଧନ ଗ୍ରାମୀଣ ସ୍ଥାନୀୟ ପ୍ରଶାସନ ସହିତ ଜଡ଼ିତ, ଯାହାକୁ ପଞ୍ଚାୟତ ରାଜ ପ୍ରତିଷ୍ଠାନ ମଧ୍ୟ କୁହାଯାଏ? କିଏ? ମନେ ରଖିବେ, 73ତମ, ଆମେ ଯାହାକୁ କହିଥାଉ 73ତମ ସଂଶୋଧନ ଆଇନ 1992ରେ କାର୍ଯ୍ୟକାରୀ ହେଲା। କେବେ? 1993ରେ ଏପ୍ରିଲ 24। ଆଚ୍ଛା, how does the globe rotate? Globe କିପରି ବୁଲିଥାଏ କୁହନ୍ତୁ। ଗ୍ଲୋବ୍ କିପରି ଆମର ବୁଲିଥାଏ? ମନେ ରଖିବେ, ପୃଥିବୀର ଅକ୍ଷ ପରି ଗୋଟିଏ ଅକ୍ଷରେ, around an axis similar to the earth axis. Next question, ଜୀବାଶ୍ମ ଇନ୍ଧନ ଜଳିବା କାରଣରୁ ବାୟୁମଣ୍ଡଳରେ କେଉଁ ଉପାଦାନ ପରିମାଣ ବୃଦ୍ଧି ପାଉଛି କୁହନ୍ତୁ। ଜୀବାଶ୍ମ ଇନ୍ଧନ ରୁ ମନେ ରଖିବେ କାହାର? ଅଙ୍ଗାରକାମ୍ଳ। ନେକ୍ସଟ, ଆଚ୍ଛା, ବାୟୁ ପ୍ରଦୂଷଣକାରୀ ଭାବରେ ଶବ୍ଦ ଅନ୍ତର୍ଭୁକ୍ତ କରିବା ପାଇଁ ବାୟୁ ପ୍ରଦୂଷଣ ନିଷେଧ ଆଇନ ଆମର କେବେ ହୋଇଥିଲା? ୱାଟର ଆକ୍ଟ ଆମେ ଜାଣିଲେ କେବେ? 1974। ସେମିତି 1927ରେ ମନେ ରଖିବେ ଏୟାର ଆକ୍ଟ, ବାୟୁ ଆଇନ, ବାୟୁ ଆଇନ ମନେ ରଖିବେ। Next question, what is the primary purpose of Environment Act 1986? ପୁଣି ଏନଭାୟରମେଣ୍ଟ ଆକ୍ଟ କେବେ ଆମର ଆସିଲା? 1986। Water Act 74, Air Act 87, Environment Act 86। Air Act ଆମେ ଦେଖିଲେ 87। ମନେ ରଖିବେ, କ'ଣ ମନେ ରଖିବେ? 1986 ଏନଭାୟରମେଣ୍ଟ ଆକ୍ଟର କ'ଣ ଆମର ବାୟୁ, ଜଳ, ମୃତ୍ତିକା ଗୁଣବତ୍ତା ରକ୍ଷା ଓ ଉନ୍ନତି କରିବା, ସବୁ ଥିଲା ଆମର କାହାର? 1986 ଏନଭାୟରମେଣ୍ଟ ଆକ୍ଟର ଏମ୍। ନେକ୍ସଟ ଯିବା। ସରିଲା ଇଏ ଆମର ଆଉ ଗୋଟେ ସିଫ୍ଟର ମଧ୍ୟ ସରିଲା। ତିନିଟା ସିଫ୍ଟର ଆମେ ଡିସ୍କସନ୍ କଲେ। ନେକ୍ସଟ ସିଫ୍ଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋକ୍ ବେଦରେ ଆମର ସିନ୍ଧବ ଶବ୍ଦ ଗୋଟେ ଅଛି, ତାର ଅର୍ଥ କ'ଣ ବୋଲି ପଚାରିଛି। ନ୍ୟୁ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିବେ। ଏହାର ରାଇଟ୍ ଆନ୍ସର ଆମର ହେଇଯିବ, ଏଇଟା ଗୋଟେ ଆଉ ଗୋଟେ ଫୋର୍ଥ ସିଫ୍ଟରେ ଆମେ ଡିସ୍କସନ୍ କରୁଛେ, ସିନ୍ଧୁ ନଦୀ ବା ସାଧାରଣ ଏକ ନଦୀ, ତାକୁ ଆମେ କ'ଣ କହିବା? ସିନ୍ଧବ, ଯେଉଁଟାକି ଋକ୍ ବେଦ ସର୍ବପୁରାତନ ବେଦରେ ମେନସନ୍ ହୋଇଛି। ଆଚ୍ଛା, ଭାରତୀୟ ଉପମହାଦେଶରେ ଉତ୍ତର ପଶ୍ଚିମ ଅଞ୍ଚଳକୁ ଋକ୍ ବେଦ କ'ଣ ନାମ ଦେଇଛି? ଉତ୍ତର ପଶ୍ଚିମ ଯେଉଁ ଅଞ୍ଚଳ ରହିଲା, ତାକୁ କ'ଣ? ଆର୍ଯ୍ୟାବର୍ତ୍ତ। ମନେ ରଖିବେ, ଆମର କରେକ୍ଟ ଆନ୍ସର ଯେଉଁ ଆର୍ଯ୍ୟାବର୍ତ୍ତ ନୁହଁ, ସପ୍ତ ସିନ୍ଧବ। ସିନ୍ଧବ ମାନେ ଆମେ କ'ଣ ଆମେ ଜାଣିଲେ ସିନ୍ଧୁ, ତାକୁ ଆମେ କହିବା ସିନ୍ଧୁ। ଆଚ୍ଛା, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସବାସ ଆରମ୍ଭ କରିଥିଲେ? ମନେ ରଖିବେ, ଆର୍ଯ୍ୟାବର୍ତ୍ତ, ତାକୁ କୁହାଯାଏ ଆର୍ଯ୍ୟାବର୍ତ୍ତ। ଦକ୍ଷିଣ ଭାରତରେ ଆମର ବସବାସ ସ୍ଥାପନ କରିଥିଲେ। କିନ୍ତୁ ଯଦି ଆମକୁ ପଚାରିଲା ଉତ୍ତର ପଶ୍ଚିମକୁ ଋଗ୍ବେଦରେ କ'ଣ ସ୍ଥାନ ଦିଆଯାଇଛି, ତାହେଲେ କ'ଣ? ସପ୍ତ ସିନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ରୋହ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ନେତା ବିହାରର ଆରାଙ୍କ ସହ ଜଡ଼ିତ କୁହନ୍ତୁ। କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମେ ଜାଣିଛେ କିଏ? କନ୍ୱର ସିଂ। କନ୍ୱର ସିଂ ଥିଲେ ଜଡ଼ିତ। ସିପାହୀ ବିଦ୍ରୋହ 1857ରେ ହେଇଥିଲା। ଏପ୍ରିଲ 8ରେ ଆମର କାହାକୁ ଫାଶୀ ଦିଆଯାଇଥିଲା? ଏପ୍ରିଲ 8ରେ ଆମର କାହାକୁ ଫାଶୀ ଦିଆଯାଇଥିଲା କୁହନ୍ତୁ। କିଏ ଆମର 34th ରେଜିମେଣ୍ଟର ଥିଲେ କୁହନ୍ତୁ। କିଏ ଆମର 34th ରେଜିମେଣ୍ଟର ଥିଲେ? ତାଙ୍କୁ ଆମର ଫାଶୀ ଦିଆଯାଇଥିଲା 1857 ଏପ୍ରିଲ 8ରେ। କୁହନ୍ତୁ, କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର? ମନେ ରଖିବେ, କାହାକୁ? ଆମର ମଙ୍ଗଲ ପାଣ୍ଡେ। ସେ ଫାଷ୍ଟ ଅପୋଜ କରିଥିଲେ, ସେଥିପାଇଁ ତାଙ୍କୁ ଫାଶୀ ଦିଆଯାଇଥିଲା। ଏବଂ ଆମେ ଦେଖିବା କେଉଁଠୁ ଷ୍ଟାର୍ଟ ହେଇଥିଲା। ମିରଟରୁ ଏଇଟା ଷ୍ଟାର୍ଟ ହେଇଥିଲା। ଆମର ଦିଲ୍ଲୀରେ ନେଇଥିଲେ ବାହାଦୁର ଶାହ ଟୁ, ଲକ୍ଷ୍ନୌରେ ବେଗମ ହଜରତ ମହଲ, କାନପୁରରେ ନାନା ସାହେବ, ଝାନ୍ସୀ ଗ୍ୱାଲିୟରରେ ଲକ୍ଷ୍ମୀ ଏବଂ ତାଣ୍ଟିଆ ଟୋପେ, ବରେଲିରେ ଖାନ ବାହାଦୁର ଖାନ, ଆହ୍ଲାବାଦ ଓ ବନାରସରେ ଲିଆକତ ଅଲି। ବିହାରରେ କିଏ? କନ୍ୱର ସିଂ। 1905 ମସିହା ବଙ୍ଗ ବିଭାଜନ ହେବା ପୂର୍ବରୁ ବଙ୍ଗଳା ପ୍ରଦେଶର କେଉଁ ଅଞ୍ଚଳର ଅନ୍ତର୍ଭୁକ୍ତ ଥିଲା? କେଉଁ ଅଞ୍ଚଳ? ମନେ ରଖିବେ, ଆମର ବିହାର ଓ ଓଡ଼ିଶାର କିଛି ଅଂଶ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ମହାତ୍ମା ଗାନ୍ଧୀ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଲୋଗାନ ଦେଇଥିଲେ କୁହନ୍ତୁ। କେଉଁ ସ୍ଲୋଗାନ ମହାତ୍ମା ଗାନ୍ଧୀ ଦେଇଥିଲେ? ମନେ ରଖିବେ, କେଉଁଟା ଦେଇଥିଲେ? ଆମର କର ଅବା ମର। ମନେ ରଖିବେ କ'ଣ? ଡୁ ଅର୍ ଡାଏ ମହାତ୍ମା ଗାନ୍ଧୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ଆର୍ମ ଆକ୍ଟ ଆମର 1878ରେ ଆମର ଅସ୍ତ୍ରଶସ୍ତ୍ର ଅଧିନିୟମ ଯେଉଁ ଥିଲା, କ'ଣ ନିଷିଦ୍ଧ କରିଥିଲା? କ'ଣ? ମନେ ରଖିବେ, ରାଇଟ୍ ଆନ୍ସର ଆମର ହେଇଯିବ, ସରକାରଙ୍କ ଠାରୁ ଲାଇସେନ୍ସ ପ୍ରାପ୍ତ ହେବା ବିନା ଭାରତୀୟମାନେ ଅସ୍ତ୍ରଶସ୍ତ୍ର ରଖିପାରିବେ ନାହିଁ। ମାନେ ଅସ୍ତ୍ରଶସ୍ତ୍ର ରଖିବା, ମାନେ ସରକାରଙ୍କ ଠାରୁ ଲାଇସେନ୍ସ ପ୍ରାପ୍ତ ହେବା ବିନା ସେମାନେ ଭାରତୀୟମାନେ ଅସ୍ତ୍ରଶସ୍ତ୍ର ରଖିବେ। 1878 ଆର୍ମ ଆକ୍ଟ, ମନେ ରଖିବେ, ଅସ୍ତ୍ରଶସ୍ତ୍ର ଅଧିନିୟମ। When did Indian National Congress first demand Constituent Assembly? କେବେ କୁହନ୍ତୁ, ଆମର ଭାରତୀୟ ଯେଉଁ ଇଏ ସଭା କେବେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଫାଷ୍ଟ ଡିମାଣ୍ଡ କରିଥିଲା ପଚାରିଛି। କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେବେ ଆମର ଫାଷ୍ଟ ଡିମାଣ୍ଡ କରାଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ମନେ ରଖିବେ କେବେ? ରାଇଟ୍ ଆନ୍ସର୍ ଆମର ହେଇଯିବ 1934 ବା ଆମେ କହିଥାଉ 1935ରେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ 1934। INC ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡ କରିଥିଲା। 1940 ଅଗଷ୍ଟରେ ଆମର ବ୍ରିଟିଶ ଏହାକୁ ଆକ୍ସେପ୍ଟ କରିଥିଲେ, ମନେ ରଖିବେ। କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ? 1946। ସାଧାରଣତଃ ଶାସନ କ୍ଷେତ୍ରରେ ସମ୍ବିଧାନ କ'ଣ ପ୍ରଦାନ କରିଥାଏ? ଏଗୁଡ଼ାକ ଆପଣମାନେ ଇଜିରେ କରିପାରିବେ। କ'ଣ ମନେ ରଖିବେ, ଏ ଦେଶ କିପରି ପରିଚାଳିତ ହେବା ଉଚିତ ସେଥିପାଇଁ ନିୟମ ଏବଂ ନୀତି। ସରକାରଙ୍କ ପରିପ୍ରେକ୍ଷୀରେ ବିଧାନମଣ୍ଡଳର ଅର୍ଥ କ'ଣ? ଆମେ ଯାହା କହିଥାଉ ଲେଜିସ୍ଲେଚର, ତାର ଅର୍ଥ କ'ଣ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଆମର ନିର୍ବାଚନ ପ୍ରତିନିଧି, ଆୱାର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ହେଉଛି ଲେଜିସ୍ଲେଚର ମିନ୍ସ। ଆଚ୍ଛା, ଭାରତ ଏକ ରାଜ୍ୟରେ ରାଷ୍ଟ୍ରପତି ଶାସନ କେତେ ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ କୁହନ୍ତୁ? କେତେ ଦିନ ପର୍ଯ୍ୟନ୍ତ? ମନେ ରଖିବେ, 3 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ନିମ୍ନଲିଖିତ ମାମଲା ଗୁଡ଼ିକ ମଧ୍ୟରୁ କେଉଁଟି ଏପରି ପରିସ୍ଥିତିକୁ ଦର୍ଶାଉଛି ଯେଉଁଠାରେ ବିଧାନସଭା ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ଏକ ରାଜ୍ୟକୁ ସରକାରଙ୍କୁ ବହିଷ୍କାର କରାଯାଇଥିଲା? ସଂଖ୍ୟାଗରିଷ୍ଠତା ଥିଲା କିନ୍ତୁ ରାଜ୍ୟ ସରକାରଙ୍କୁ ବହିଷ୍କାର କରାଯାଇଥିଲା। କେଉଁଥିରେ? ମନେ ରଖିବେ, କେରଳ 1959ରେ। Next question, which zone of earth ବା ଆମେ କହିବା ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ ଉତ୍ତାପ ମିଳିଥାଏ? ବର୍ଷକୁ ଅତି କମରେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କ ମୁଣ୍ଡ ଉପରେ ଥାଏ। କେଉଁଥିରେ? ଆମେ ଯଦି କହିବା, ଡାଇଗ୍ରାମ ଯଦି କରିବା, ଇକ୍ୱେଟର, ଟ୍ରପିକ୍ ଅଫ୍ କ୍ୟାନ୍ସର, ଆମର ଆର୍କଟିକ୍ ସର୍କଲ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଟା ହେଉଛି ଆଣ୍ଟାର୍କଟିକ୍ ସର୍କଲ। ଆମେ ଜାଣିଛେ ଏଇଠି ଇକ୍ୱେଟରରୁ 23 ଡିଗ୍ରୀ ହାଫ୍, 23 ଡିଗ୍ରୀ କମ୍। ଏଇଟାକୁ ଆମେ କ'ଣ କହିଥାଉ? ଆମେ କହିଥାଉ ଏହାକୁ ଟରେଡ୍ ଜୋନ୍ ବା ଆମେ କହିଥାଉ କ'ଣ? ଉଷ୍ମମଣ୍ଡଳ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉଷ୍ମମଣ୍ଡଳ। ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିସାରିଛି। ଆଚ୍ଛା, ପ୍ରାରମ୍ଭିକ ଦ୍ରାଘିମା, ଯାହାକୁ ଆମେ କହିଥାଉ କ'ଣ? ମେରିଡ଼ିଆନ୍ କ'ଣ, ଯେଉଁଥିରୁ ଅନ୍ୟ ସମସ୍ତ ଦ୍ରାଘିମା ଗଣନ କରାଯାଏ? କ'ଣ ଆମେ ଜାଣିଛେ କ'ଣ? Prime meridian, 0 degree longitude. Next question ରହିଛି, ପୃଥିବୀ ପୃଷ୍ଠରେ ଷ୍ଟ୍ରାଟୋସ୍ଫିୟର କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି କୁହନ୍ତୁ? ଷ୍ଟ୍ରାଟୋସ୍ଫିୟର ଅଲରେଡ଼ି ଆମେ କାଲି ଗୋଟେ ସୋସିଆଲ ସାଇନ୍ସ କ୍ଲାସ୍ରେ ଆମେ ଡିସ୍କସନ୍ ଏହାକୁ କରିସାରିଛେ। ତ କୁହନ୍ତୁ, ଷ୍ଟ୍ରାଟୋସ୍ଫିୟର ଆମର ରହିଲା କେତେ ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି? ଆମର ସର୍ବୋଚ୍ଚ ଇଏ କିଏ? ଏକ୍ସୋସ୍ଫିୟର। ଆମର ସର୍ବନିମ୍ନ କିଏ? ଆମେ ଜାଣିଛେ ଆମର ହେଉଛି ଟ୍ରପୋସ୍ଫିୟର। ମନେ ରଖିବେ, ଷ୍ଟ୍ରାଟୋସ୍ଫିୟରରେ ଆମର କ'ଣ ଏରୋପ୍ଲେନ୍ ଏଗୁଡ଼ାକ ଯାଇଥାଏ, ଆବସେନ୍ସ ଅଫ୍ କ୍ଲାଉଡ୍ସ, ସେଥିପାଇଁ ଆମର ଏରୋପ୍ଲେନ୍ ଏଗୁଡ଼ାକ ସବୁ ଯାଇଥାଏ କେଉଁଥିରେ? ଷ୍ଟ୍ରାଟୋସ୍ଫିୟରରେ। ସେଭଳି ଟ୍ରପୋସ୍ଫିୟରରେ ଆମର ଯେଉଁ ବାୟୁ ଚଳାଚଳ ଏଗୁଡ଼ିକ ସବୁ କେଉଁଥିରେ? ଟ୍ରପୋସ୍ଫିୟରରେ। ଜୀବନ ଧାରଣ କ୍ଷମତା ଏଗୁଡ଼ିକ ସବୁ ଟ୍ରପୋସ୍ଫିୟରରେ ହୋଇଥାଏ। 0ରୁ 13 ଆମର କ'ଣ? ଟ୍ରପୋସ୍ଫିୟର। ତାପରେ ସେମିତି 13ରୁ 50 ଆମେ କହିବା ଷ୍ଟ୍ରାଟୋସ୍ଫିୟର, ଯାହାକୁ ଆମେ କହିଥାଉ ଓଜୋନସ୍ଫିୟର। ମେସୋସ୍ଫିୟର ହେଉଛି 50ରୁ 80 ଏବଂ ଥର୍ମୋସ୍ଫିୟର ଯଦି କହିବା, ଆମେ କହିବା ଆୟୋନସ୍ଫିୟର। ଏକ୍ସୋସ୍ଫିୟର ହେଉଛି 40 କିଲୋମିଟରରୁ ଅଧିକ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? 50 କିଲୋମିଟର। ମନେ ରଖିବେ, ଆମର 50 କିଲୋମିଟର, 13ରୁ 50। Next question, what does weather refer to in the context of atmosphere? ବାୟୁମଣ୍ଡଳ ପରିପ୍ରେକ୍ଷୀରେ ପାଣିପାଗ କହିଲେ ଆମେ କ'ଣ ବୁଝାଏ? ଅଲରେଡ଼ି ଆମେ ଯେଉଁ ଗୋଟେ ହିଷ୍ଟ୍ରି ମାରାଥନ୍ କ୍ଲାସ୍ କରିଛେ, ସେଥିରେ ୱେଦର ବିଷୟରେ ଡିସ୍କସନ୍ କରିଛେ। ତ ମନେ ରଖିବେ, ବାୟୁମଣ୍ଡଳର ଘଣ୍ଟାକୁ କଣ୍ଟା ଦୈନନ୍ଦିନ ସ୍ଥିତି, ଏଗୁଡ଼ାକ ଆମେ କହିବା ପାଣିପାଗ। ତ ଇଏ ଗୋଟେ ସରିଲା, ଆଉ ଗୋଟେ ସିଫ୍ଟର ନେକ୍ସଟ ସିଫ୍ଟକୁ ଯିବା, 5 ନମ୍ବର ସିଫ୍ଟକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଆମର ଯେଉଁ ଚେଙ୍ଗିସ୍ ଖାନ୍ ରହିଲେ, ତାଙ୍କର ମୃତ୍ୟୁ କେବେ ହୋଇଥିଲା? ଆମର ମେଡିଆଭାଲ ଏଜ୍ ଆମର ଯେଉଁ କହିବା, ବହୁତ ଗୁଡ଼ିଏ କୋଶ୍ଚିନ୍ ଆମର ମାରାଥନ୍ କ୍ଲାସ୍ରେ ଡିସ୍କସନ୍ ହୋଇଛି, ସେଗୁଡ଼ିକୁ ଭଲ ଭାବରେ ଦେଖିଦେବେ। ଚେଙ୍ଗିସ୍ ଖାନଙ୍କର କେବେ ମୃତ୍ୟୁ ହୋଇଥିଲା? ମନେ ରଖିବେ, 1227ରେ। ମୁଗଲ ଏମ୍ପରର ଫାଉଣ୍ଡର କିଏ? ଆମେ ଜାଣିଛେ ବାବର। ତ କୁହନ୍ତୁ, ଆମର ବାଣଭଟ୍ଟଙ୍କ ଦ୍ୱାରା କେଉଁଟା ରଚନା ହେଇଥିଲା? ଆମେ ଜାଣିଛେ ହର୍ଷଚରିତ। ଆମର କିଏ? ବାଣଭଟ୍ଟ ରଚନା କରିଥିଲେ। ମେଘଦୂତ କିଏ? କାଳିଦାସ। କୁମାର ସମ୍ଭବ ମଧ୍ୟ କାଳିଦାସ। ରାଜତରଙ୍ଗିଣୀ କିଏ? କହ୍ଲଣ। ମନେ ରଖିବେ, ଏଗୁଡ଼ା ସବୁ ରଚନା କରିଥିଲେ। ଯଦି ସେ ହିଷ୍ଟ୍ରିର ମାରାଥନ୍ କ୍ଲାସ୍ ଦେଖିନାହାନ୍ତି, ଯେଉଁ ସୋସିଆଲ ସାଇନ୍ସର, ଦେଖିନେବେ 3 ଘଣ୍ଟାର ଗୋଟେ ଭିଡ଼ିଓଟି, ସେଥିରେ ବହୁତ ଆମର ଆନ୍ସିଏଣ୍ଟ, ମେଡିଆଭାଲ ଏଗୁଡ଼ା ସବୁ ଡିସ୍କସନ୍ ହୋଇଛି। ଆଚ୍ଛା, ମହାତ୍ମା ଗାନ୍ଧୀ ପ୍ରଥମେ କେଉଁ ଦେଶରେ ସତ୍ୟାଗ୍ରହ ନାମରେ ପରିଚିତ ଅହିଂସା ପ୍ରତିବାଦର କୌଶଳ ବିକଶିତ କରିଥିଲେ? କେଉଁଠି? ଆମେ ଜାଣିଛେ ଦକ୍ଷିଣ ଆଫ୍ରିକାରେ। 1915 ଜାନୁଆରୀ 9ରେ ସେମାନେ ଆମର ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ତାଙ୍କ ରାଜନୀତି କରୁଥିଲେ ଗୋପାଳକୃଷ୍ଣ ଗୋଖଲେ।
1915ରେ ଫେରିବା ପରେ କେଉଁଠି ଗାନ୍ଧିଜୀ ପ୍ରଥମେ ବଡ଼ ସାର୍ବଜନୀନ ଉପସ୍ଥିତି ଥିଲା ତାଙ୍କର, କେଉଁଠି? ତ ମନେ ରଖିବେ, ଆମର ରାଇଟ୍ ଆନ୍ସର୍ ହେଇଯିବ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଉଦ୍ଘାଟନ ଉତ୍ସବରେ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ। ହେଉଛି, When did Quit India Movement officially begin? କେବେ ହେଇଥିଲା? ଆମେ ଜାଣିଛେ 1940, ଆମର କ୍ୱିଟ୍ ଇଣ୍ଡିଆ ଯଦି କହିବା, 1942 ଅଗଷ୍ଟ। ମନେ ରଖିବେ, 19 ଅଗଷ୍ଟ 8। ଆଉ 1940 ଅଗଷ୍ଟ 8ରେ କ'ଣ ଆମର ଅଗଷ୍ଟ ଦାନ ଯେଉଁ ହେଇଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆମର ସିଧାସଳଖ କାର୍ଯ୍ୟାନୁଷ୍ଠାନ ଦିବସ, ଡାଇରେକ୍ଟ ଆକ୍ସନ୍ ପ୍ଲାନ୍, କେଉଁ ତାରିଖରେ କଲିକତାରେ ହିଂସାତ୍ମକ ଦଙ୍ଗା ହୋଇଥିଲା କୁହନ୍ତୁ। ଆମେ ଜାଣିଛେ 1946ଟି ଅଗଷ୍ଟ 16 ମୁସଲିମ ଲିଗ ମହମ୍ମଦ ଅଲି ଜିନାଙ୍କ ଦ୍ୱାରା ହୋଇଥିଲା। ସେମାନେ ଗୋଟେ ସେପାରେଟ୍ ମୁସଲିମ ଷ୍ଟେଟ୍ ଚାହୁଁଥିଲେ। ଆଚ୍ଛା, ସମ୍ବିଧାନ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ କିଏ ପଚାରିଛି। ମନେ ରଖିବେ କି ଆମର ଜବାହରଲାଲ ନେହେରୁ ନଥିଲେ। 7 ଜଣ ଥିଲେ। ତ ଆମର ଯେଉଁ କିଏ ଥିଲେ? ବି.ଆର୍. ଆମ୍ବେଦକର। ମନେ ରଖିବେ, ଡ୍ରାଫ୍ଟିଂ କମିଟିର ସଦସ୍ୟ ଥିଲେ ବି.ଆର୍. ଆମ୍ବେଦକର। ଏଗୁଡ଼ା ସବୁ ଆମର ଥିଲେ। ଜବାହରଲାଲ ନେହେରୁ ନଥିଲେ, କୃଷ୍ଣସ୍ୱାମୀ ଆୟାର, କେ ମୁନ୍ସି ଏଗୁଡ଼ା ସବୁ ଥିଲେ, ମନେ ରଖିବେ। ସେଇଭଳି ଆମର ସିଡ୍ୟୁଲ୍ କେତେଟା ମନେ ରଖିବେ। ସିଡ୍ୟୁଲ୍ କେତୋଟି? 12ଟି। ରିଟ୍ସ ଆମର ଆଜ୍ଞାଦେଶ କେତୋଟି? ଆମର ମନେ ରଖିବେ ପାଞ୍ଚଟି। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର କେତୋଟି? 11ଟି। ଇମର୍ଜେନ୍ସି କେତୋଟି? ତିନୋଟି। ନ୍ୟାସନାଲ୍, ଷ୍ଟେଟ୍, ଫାଇନାନ୍ସିଆଲ ଏଗୁଡ଼ା ସବୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେଉଁଦିନ ଯେଉଁ କ୍ଲାସ୍ ହେଉଛି ତାକୁ ଦେଖନ୍ତୁ। ଆଚ୍ଛା, From which region was K Munshi a lawyer? କେ ମୁନ୍ସି କେଉଁ ଅଞ୍ଚଳରୁ ଜଣେ ଓକିଲ ଥିଲେ? ମନେ ରଖିବେ, କେଉଁ ଅଞ୍ଚଳରୁ? ଆମର ଗୁଜୁରାଟରୁ। ନେକ୍ସଟ କ୍ୱେଶ୍ଚନ୍, ଆଚ୍ଛା, ଭାରତୀୟ ସମ୍ବିଧାନର କେଉଁ ଧାରା ରାଜ୍ୟପାଳଙ୍କ ସୁପାରିଶ କ୍ରମେ ରାଜ୍ୟ ପ୍ରଶାସନକୁ ନିଜ ଅକ୍ତିଆରକୁ ନେବା ଆମର ନେବାର କେନ୍ଦ୍ରକୁ କ୍ଷମତା ରହିଛି କୁହନ୍ତୁ। ମନେ ରଖି, କେଉଁ ଧାରା? 356। ଏ 356କୁ ଆମେ କ'ଣ କହିଥାଉ? ରାଷ୍ଟ୍ରପତି ଶାସନ, ପ୍ରେସିଡେନ୍ସ ରୁଲ୍ ଏବଂ କନଷ୍ଟିଚ୍ୟୁସନ୍ ଆମର ଇମର୍ଜେନ୍ସି ବୋଲି ମଧ୍ୟ କହିଥାଉ, ମନେ ରଖିବେ। ନେକ୍ସଟ, ଷ୍ଟେଟ୍ ଇମର୍ଜେନ୍ସି ତାକୁ ଆମର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ୍ୟଗୁଡ଼ିକୁ ଅର୍ଥନୈତିକ ସମ୍ବଳ ବଣ୍ଟନ ଉପରେ କେନ୍ଦ୍ର ସରକାର କିଭଳି ପ୍ରକାର ପ୍ରଭାବ ପକାଉଛନ୍ତି କୁହନ୍ତୁ କିଭଳି? ମନେ ରଖିବେ, ଆମର ରାଇଟ୍ ଆନ୍ସର ହେଇଯିବ ପ୍ରୋତ୍ସାହନ ଏବଂ ଋଣ ମାଧ୍ୟମରେ, ପ୍ରାୟତଃ ରାଜନୈତିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ। PYQକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। କୋଶ୍ଚିନ୍ ଆପଣଙ୍କର ରିପିଟେଡ଼ ହେଉଛି। ଯାହା ଡିସ୍କସନ୍ ହେଉଛି ତାକୁ ଭଲ ଭାବରେ ଦେଖନ୍ତୁ। ସେଥିରେ ମଧ୍ୟ ଆମର ଯାହା ଆଉ ଅଲଗା ଯାହା ବି କୋଶ୍ଚିନ୍ ହେଇପାରିବ, ତାକୁ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତ କୌଣସି କୋଶ୍ଚିନ୍କୁ ମିସ୍ କରିବେ ନାହିଁ, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। କେଉଁ ସାମ୍ବିଧାନିକ ସଂସ୍ଥା ରାଜ୍ୟଗୁଡ଼ିକର ସମ୍ବଳ ପରିଚାଳନା, ସମନ୍ୱୟ ଓ ତଦାରଖ କରିବା ପାଇଁ ଦାୟୀ କୁହନ୍ତୁ। କିଏ ଆମର ରାଜ୍ୟଗୁଡ଼ିକର ସମ୍ବଳ ପରିଚାଳନା ପାଇଁ ଦାୟୀ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ କିଏ? ଯୋଜନା ଆୟୋଗ, the Planning Commission. Next question, What shape is the earth orbit around the sun? ସୂର୍ଯ୍ୟ ଚାରିପଟେ ପୃଥିବୀ କକ୍ଷପଥର ଆକାର କିପରି? ଆମେ ଜାଣିଛେ, ମୁଁ ଆପଣମାନଙ୍କୁ କହିଦେଇଥିଲି ମଧ୍ୟ। ମନେ ରଖିବେ, ଇଲିପ୍ଟିକାଲ ବା ଆମେ ତାକୁ କହିଥାଉ ଅଣ୍ଡାକୃତି। ପୃଥିବୀର ଆକାର ଯଦି ପଚାରିବ, ଓବଲେଟ୍ ସ୍ଫେରଏଡ୍, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ରହିଛି? କହିଛି ଆପଣମାନଙ୍କୁ, କେଉଁ ସ୍ତରରେ? ଆମେ ଜାଣିଛେ ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ଫିୟର। ଓଜୋନ ସ୍ଫିୟର ତାକୁ ଆମେ କହିଥାଉ ଷ୍ଟ୍ରାଟୋସ୍ଫିୟରକୁ। ଆୟନୋସ୍ଫିୟର କାହାକୁ? ଥର୍ମୋସ୍ଫିୟରକୁ। ସର୍ବୋଚ୍ଚ ସ୍ତର କିଏ? ଏକ୍ସୋସ୍ଫିୟର। ସର୍ବନିମ୍ନ ଥର୍ମୋସ୍ଫିୟର। ତ ରାଇଟ୍ ଆନ୍ସର ହେଇଯିବ stratosphere. Next question, What is primary purpose of a sanitary landfill? Sanitary ଲ୍ୟାଣ୍ଡଫିଲ୍ର ମୂଳ ଉଦ୍ଦେଶ୍ୟ କ'ଣ? ଆମେ ଜାଣିଛେ, ନିୟନ୍ତ୍ରିତ ଉପାୟରେ ବର୍ଜ୍ୟବସ୍ତୁ ଦହନ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ସମନ୍ୱିତ ଜୈବିକ ଚାଷରେ ଶୂନ୍ୟ ବର୍ଜ୍ୟବସ୍ତୁ କ'ଣ? ଜିରୋ ୱେଷ୍ଟ କାହାକୁ ଆମେ କହିବା? ତ ରାଇଟ୍ ଆନ୍ସର ହେଇଯିବ, ମନେ ରଖିବେ, ବର୍ଜ୍ୟବସ୍ତୁକୁ ଅନ୍ୟ ପ୍ରକ୍ରିୟା ପାଇଁ ସମ୍ବଳ ଭାବରେ ବ୍ୟବହାର କରିବା, Using waste product as a resource for other processes। ମନେ ରଖିବେ, ଯେଉଁଗୁଡ଼ାକ କନସେପ୍ଟ, ଏଗୁଡ଼ା ସବୁ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରିଦେବେ। ଇଏ ଆମର ସରିଲା। ଏବେ ଚାଲନ୍ତୁ ଆଉ ଗୋଟେ ସିଫ୍ଟକୁ ଯିବା, ସିଫ୍ଟ ନମ୍ବର 6। ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିବାରେ ଆମର ରାଷ୍ଟ୍ରପତିଙ୍କର କ'ଣ ଭୂମିକା ରହିଛି ବୋଲି ପଚାରିଛି କୁହନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କଲେ ଆମର ରାଷ୍ଟ୍ରପତିଙ୍କ କ'ଣ ଭୂମିକା ରହିଛି? ମନେ ରଖିବେ, ଲୋକସଭାର ସଂଖ୍ୟାଗରିଷ୍ଠତା ସମର୍ଥନକୁ ଥିବା ନେତାଙ୍କୁ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରନ୍ତି, ମନେ ରଖିବେ। ଆଚ୍ଛା, ଆମେ ଯଦି ଏଜ୍ ସବୁର ଜାଣିବା, କାହାର କେତେ ଏଜ୍ କୁହନ୍ତୁ। ଯେଉଁ ଆମର ଜଣେ ରାଷ୍ଟ୍ରପତି ହେବା ପାଇଁ, ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ମନେ ରଖିବେ, ଆମେ ଯଦି 18 ବର୍ଷ କହିବା, 18ରୁ ଯିବା ଆମର ଭୋଟିଂ ଏଜ୍, ଯାହାକୁ ଆମେ କ'ଣ କୁହାଯାଏ? ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବୋଲି କୁହାଯାଏ। 21 କ'ଣ? ଆମର ଯେଉଁ ପଞ୍ଚାୟତ ସ୍ତରରେ ଯାହା ବି ସରପଞ୍ଚ ହେଇଗଲା, ଏଗୁଡ଼ିକ ପାଇଁ ଆମର 21 ବୟସ ଦରକାର। 25 ଲୋକସଭା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମିନିମମ୍ ଏଜ୍। ସେଇଭଳି 30 ଆମେ କହିବା ରାଜ୍ୟସଭା, ବିଧାନ ପରିଷଦ ପାଇଁ 30। 35 କାହାର? ଆମର ରାଜ୍ୟପାଳ, ତାପରେ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏମାନଙ୍କ ପାଇଁ ଯିବ 35। ମନେ ରଖିବେ, କ'ଣ କହିଥାଉ? ଗଭର୍ଣ୍ଣର। ନେକ୍ସଟ ଯିବା। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକାର ଦୀର୍ଘ ସମୟ ଧରି ଅଧିକ ପରିମାଣରେ ସାର ଓ କୀଟନାଶକ ବ୍ୟବହାର କରିବାର ପ୍ରାଥମିକ ପରିଣାମ ଅଟେ? କେଉଁଟା କୁହନ୍ତୁ? ମନେ ରଖିବେ, କେଉଁଟା? ଆମର ମୃତ୍ତିକା ଗଠନ ଓ ପୋଷାକ ଚର ପୁନର୍ବ୍ୟବହାର ନଷ୍ଟ ହେବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, 284 ଜଣ ସଦସ୍ୟ କେବେ ସମ୍ବିଧାନରେ ଦସ୍ତଖତ କରିଥିଲେ କୁହନ୍ତୁ? 284 ଜଣ ଆମର ସଦସ୍ୟ କେବେ ସମ୍ବିଧାନରେ ଦସ୍ତଖତ କରିଥିଲେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ 1950 ଜାନୁଆରୀ 26 ସମ୍ବିଧାନ ଆମର କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ସଭାର ସଦସ୍ୟମାନଙ୍କୁ କିପରି ଚୟନ କରାଯାଉଥିଲା? ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ରହିଲେ, ତାର ସଦସ୍ୟମାନଙ୍କୁ କିପରି ଆମର ଚୟନ କରୁଥିଲା? ମନେ ରଖିବେ, କିପରି? ଆମର ପ୍ରାଦେଶିକ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା। ଆମର ପ୍ରୋଭିଜନାଲ ଲେଜିସ୍ଲେଟିଭ ଆସେମ୍ବଲି ଥିଲା, ତାର ସଦସ୍ୟମାନଙ୍କ ଦ୍ୱାରା ଆମର ପରୋକ୍ଷ ନିର୍ବାଚନ ଦ୍ୱାରା ସିଲେକ୍ଟ କରାଯାଉଥିଲା। ନେକ୍ସଟ ଯିବା। ରହିଛି, ବିଷୁବ ରେଖାଠାରୁ ଉଭୟ ମେରୁର ଦୂରତା ଡିଗ୍ରୀରେ କେତେ ଦୂର କୁହନ୍ତୁ? ବିଷୁବ ରେଖା ଆମର ରହିଲା, ଆମେ ଜାଣିଲେ ଦୁଇ ମେରୁର ଦୂରତା ଆମକୁ କେତେ ପଚାରିଛି। ବିଷୁବ ରେଖା ଏଇଟା, ଦୁଇ ମେରୁ କେତେ? ମନେ ରଖିବେ, 90 ଡିଗ୍ରୀ। କେତେ? 90 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଦୁଇ ମେରୁ ଯେଉଁ ଆମର ରହିଲା, ଏଇଗୁଡ଼ିକ ହେଇଯିବ କ'ଣ? ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ। ତ ଆର ହେଇଯିବ 90 ଡିଗ୍ରୀ। ମନେ ରଖିବେ, କେତେ? 90 ଡିଗ୍ରୀ। ଆଉ ଏମାନେ ଯେଉଁ ପ୍ରାଇମ୍ ମେରିଡ଼ିଆନ୍, ଏଇ ମଧ୍ୟ 90 ଡିଗ୍ରୀରେ ଆମର ବିଷୁବବୃତ୍ତକୁ ଛେଦ କରିଥାଏ। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା? 1950 ଜାନୁଆରୀ 26। 1950 ଜାନୁଆରୀ 24ରେ ଆମର କ'ଣ ହେଇଥିଲା? ଆମର ବନ୍ଦେ ମାତରମ୍, ଜନଗଣମନକୁ ଆଡପ୍ଟ କରାଯାଇଥିଲା। 1896ରେ ବନ୍ଦେ ମାତରମକୁ ଗାନ କରାଯାଇଥିଲା ଆଇଏନ୍ସି ତରଫରୁ, 1911ରେ ଜନଗଣମନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ବାୟୁମଣ୍ଡଳରେ କମ୍ ମାତ୍ରାରେ ଅଛି? କେଉଁଟା? ହିଲିୟମ। ମନେ ରଖିବେ, ହିଲିୟମ, ଯବକ୍ଷାରଜାନ ଆମର ଅଧିକ ମାତ୍ରାରେ। ଗାନ୍ଧିଜୀ କେଉଁ ତାରିଖରେ ଲୋକମାନଙ୍କୁ ରାଓଲାଟ ଆକ୍ଟକୁ ଅହିଂସା ବିରୁଦ୍ଧରେ ଦିବସ ପାଳନ କରିବା ପାଇଁ କହିଥିଲେ? ମନେ ରଖିବେ, ଯାହାକୁ ହେଉଛି ଆମର କୁହାଯାଏ କେବେ ହରତାଳ? 1919 ଏପ୍ରିଲ 6ରେ। ମନେ ରଖିବେ, 1919 ଏପ୍ରିଲ 6, ଯାହାକୁ ଆମର ହରତାଳ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଆମର ଏକ ପ୍ରାକୃତିକ ପଦାର୍ଥର ଉଦାହରଣ ଯାହା ପ୍ରକ୍ରିୟାକରଣ ପରେ ମଧ୍ୟ ସମ୍ବଳରେ ପରିଣତ ହୋଇଥାଏ? କେଉଁଟା? ମନେ ରଖିବେ, ରାଇଟ୍ ଆନ୍ସର ହେଇଯିବ ଲୁହା ପଥର, iron ore. Next question, where did city life first begin? ସହର ଜୀବନ ପ୍ରଥମେ କେଉଁଠାରୁ ଆମର ଆରମ୍ଭ ହୋଇଥିଲା? କେଉଁଠାରୁ? ଆମେ ଜାଣିଛେ ମେସୋପଟାମିଆ। ମେସୋପଟାମିଆ ସଭ୍ୟତାରେ ଆମର ସହର ଜୀବନ ପ୍ରଥମେ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀମାନେ କିପରି ରାଜ୍ୟଗୁଡ଼ିକରେ ମନ୍ତ୍ରୀମାନଙ୍କୁ ଚୟନ କରନ୍ତି କୁହନ୍ତୁ? ମୁଖ୍ୟମନ୍ତ୍ରୀମାନେ କିପରି ଆମର ରାଜ୍ୟଗୁଡ଼ିକରେ ମନ୍ତ୍ରୀମାନଙ୍କୁ ଚୟନ କରିଥାନ୍ତି? ମନେ ରଖିବେ, ରାଇଟ୍ ଆନ୍ସର ହେଇଯିବ ନିଜ ଦଳ କିମ୍ବା ମେଣ୍ଟରୁ ଚୟନ କରି ସେମାନେ ମନ୍ତ୍ରୀମାନଙ୍କୁ ଚୟନ କରିଥାନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହେଲା, ତାଙ୍କରି ଦଳର ନେତାଙ୍କୁ ସେମାନେ ଚୟନ କରିଥାନ୍ତି। ଆଚ୍ଛା, ଋଗ୍ବେଦର ଯେଉଁ କବିତା ଗୁଡ଼ିକ ରହିଲା, ତାକୁ ଆମର କ'ଣ କୁହାଯାଏ ବୋଲି କୁହାଯାଏ? ମନେ ରଖିବେ, କ'ଣ? ସୂକ୍ତ ତାକୁ ଆମର କୁହାଯାଏ। ସବୁ ମନ୍ତ୍ର ଗୁଡ଼ିକ ଆମର କେଉଁଠି? ଆମର ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଆଚ୍ଛା, 2400 BC ବେଳକୁ ସୁମେରିଆନ ଭାଷା କେଉଁ ଜାଗାରେ, ସୁମେରିଆନ ଭାଷାର ଜାଗା କେଉଁ ଭାଷା ନେଲା କୁହନ୍ତୁ? ମନେ ରଖିବେ, କେଉଁ ଭାଷା? ଆକାଡ଼ିଆନ। ଆକାଡ଼ିଆନ ଭାଷା ନେଲା। ଆଚ୍ଛା, 1922 ଫେବୃଆରୀରେ ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଆମେ ଜାଣିଛେ, କୁହନ୍ତୁ କାହିଁକି? କାହିଁକି? ଆମେ ଜାଣିଛେ ଚୌରି ଚୌରା ଘଟଣା। କ'ଣ ପାଇଁ? ଚୌରି ଚୌରା ଘଟଣା କେବେ ହେଇଥିଲା କୁହନ୍ତୁ? କେବେ ଆମର ଚୌରି ଚୌରା ଘଟଣା ହେଇଥିଲା କୁହନ୍ତୁ? କେବେ ଆମର ଚୌରି ଚୌରା ଘଟଣା ହେଇଥିଲା? ମନେ ରଖିବେ, 1922 ଫେବୃଆରୀ 5ରେ 22 ଜଣ ପୋଲିସଙ୍କୁ ଆମର ସେ ପୋଡ଼ି ଦେଇଥିଲେ, ଥାନା ପୋଡ଼ିଲା ବେଳେ ମରିଯାଇଥିଲେ। ସେଥିପାଇଁ ଆମର ସେ ଅସହଯୋଗ ଆନ୍ଦୋଳନକୁ ଆମର ବର୍ଦୋଳି ଠାରେ ଫେବୃଆରୀ 12, 1922 ଫେବୃଆରୀ 12ରେ ମହାତ୍ମା ଗାନ୍ଧୀ ସ୍ଥଗିତ କରିଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, କାରଣ ଚୌରି ଚୌରା ଏକ ହିଂସାତ୍ମକ ଘଟଣା ଥିଲା। ମନେ ରଖିବେ, କ'ଣ? ଚୌରି ଚୌରା ଏକ ହିଂସାତ୍ମକ ଘଟଣା ଥିଲା। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷରେ ଖ୍ରୀଷ୍ଟୋଫର କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ? କେବେ? 1492ରେ। ଭାସ୍କୋଡା ଗାମା କେବେ? 1498ରେ। ଆମର କେଉଁଠି ପହଞ୍ଚିଥିଲେ? କାଲିକଟଠାରେ ପହଞ୍ଚିଥିଲେ। ଜାମୋରିନ୍ ଥିଲେ କିଙ୍ଗ, ମେ 17 1498ରେ। ମନେ ରଖିବେ। ସେଇଭଳି ଆମେ ଦେଖିବା ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ? 1600ରେ ହେଇଥିଲା ଆମର। ସେଇଭଳି କୁହନ୍ତୁ, ଆମର ଯେଉଁ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଗୁଡ଼ିକ ସବୁ କେବେ ହେଇଥିଲା କୁହନ୍ତୁ। ଆମେ ଯଦି କହିବା, ଆମର ବ୍ଲୁ ୱାଟର ପଲିସି କିଏ କରିଥିଲେ? ମନେ ରଖିବେ, କିଏ? ଫ୍ରାନ୍ସିସ୍କୋ ଆଲମେଇଦା। ଆଉ ଆମର ରିଅଲ ଫାଉଣ୍ଡର କିଏ? ଆମର ଆଲବୁକର୍କ, ମନେ ରଖିବେ। ସେଇଭଳି ଆମର ଡେନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ? 1616ରେ। ଫ୍ରେଞ୍ଚ 1664ରେ, ଡଚ୍ 1602ରେ, ମନେ ରଖିବେ, 1602ରେ। ଏଗୁଡ଼ା ସବୁ ମନେ ରଖିବେ। ନେକ୍ସଟ ଯିବା। ଏ ସରିଲା ଆମର, ଆଉ ଗୋଟେ ସିଫ୍ଟର ସରିଲା। ଚାଲନ୍ତୁ, ଏବେ ନେକ୍ସଟ ସିଫ୍ଟକୁ ଆମେ ଯିବା। ମୁଁ ପ୍ରାୟତଃ ଆପଣଙ୍କର ଡିଟେଲ୍ସରେ କହିଦେଉଛି, ଆଉ ଯାହା ବି କହୁନି, କାରଣ ଆମେ ଅଲରେଡ଼ି ଡିସ୍କସନ୍ ବହୁତ ଥର କରିସାରିଛେ। ଯଦି ଆହୁରି ଡିସ୍କସନ୍ କରିବା, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ବହୁତ ବଡ଼ ହୋଇଯିବ। ଯେଉଁ କ୍ଲାସ୍ ଯେଉଁ ଦିନ ହେଉଛି, ତାକୁ ସେଇଦିନ କରିଦିଅନ୍ତୁ, ନେକ୍ସଟ ଟାଇମ୍ ପାଇଁ ରଖନ୍ତୁ ନାହିଁ, କାରଣ ଆପଣଙ୍କର ବହୁତ କ୍ଲାସ୍ ହେବ ଆଗକୁ ମଧ୍ୟ ଆମର ବୋଥ ସୁଶାନ୍ତ ଟ୍ୟୁଟୋରିଆଲ, ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ। ତ ଯେଉଁଦିନ ଯାହା ହେଉଛି, ସେଇଦିନ ତାକୁ କରିଦିଅନ୍ତୁ। କୁହନ୍ତୁ, କେଉଁଥିରେ ଆମର ବି ଆର୍ ଆମ୍ବେଦକରଙ୍କର କନଷ୍ଟିଟ୍ୟୁସନ ଜନକ, ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ କୁହନ୍ତୁ। ପୁନା ପ୍ୟାକ୍ଟ ମଧ୍ୟ ହୋଇଥିଲା ଗାନ୍ଧିଜୀ ଆମ୍ବେଦକରଙ୍କ ମଧ୍ୟରେ। କେଉଁଟା ନଥିଲା? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ ଡ୍ରାଫ୍ଟିଂ କମିଟିର ଏଇଟା ତ ଆମର ଥିଲେ, କେଉଁଥିରେ ନଥିଲେ ବୋଲି ପଚାରିଛି। ଆମ କୋଶ୍ଚିନ୍ଟା ଭଲ ଭାବରେ ଦେଖିନେବା, କ'ଣ ପଚାରିଥିଲା। ନିମ୍ନଲିଖିତ ସମ୍ବିଧାନ କେଉଁଠି ଭୂମିକା ଥିଲା? ଆମେ କହିବା ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟିର ଅଲରେଡ଼ି ଆମକୁ କୋଶ୍ଚିନ୍ ଆସିସାରିଛି। କେତେ ଜଣ ମେମ୍ବର ଥିଲେ? ସାତ ଜଣ ମେମ୍ବର ଥିଲେ ଆମର ଡ୍ରାଫ୍ଟିଂ କମିଟିରେ। ଆଚ୍ଛା, ଭାରତ କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ଆର୍ଥିକ କ୍ଷମତା ଦାୟିତ୍ୱ ରହିବାର ଗୋଟିଏ କାରଣ କ'ଣ? ଭାରତରେ କେନ୍ଦ୍ର ସରକାରର ଯେଉଁ ଆର୍ଥିକ କ୍ଷମତା ଦାୟିତ୍ୱ ରହିଥାଏ କ'ଣ ପାଇଁ? ଆମେ କହିବା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କରେକ୍ଟ ଆନ୍ସର୍ ଆମର ହେଇଯିବ ରାଜସ୍ୱ ଆଦାୟ କରୁଥିବା ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ନିୟନ୍ତ୍ରଣ ରହିଛି, ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଫେବୃଆରୀ 1947ରେ ଲର୍ଡ଼ ୱାଭେଲ ସ୍ଥାନରେ କିଏ ଭାରତର ଭାଇସରାୟ ହେଇଥିଲେ? ୱାଭେଲ ଚୁକ୍ତି ଆମର କିଏ? ଲର୍ଡ଼ ୱାଭେଲ କରିଥିଲେ। ତ କୁହନ୍ତୁ, ଯେଉଁ ଆମର ସିମଳା କନଫରେନ୍ସ କିଏ? ଲର୍ଡ଼ ୱାଭେଲ କରିଥିଲେ। ତ 1947ରେ ତାଙ୍କ ବଦଳରେ କିଏ ଭାଇସରାୟ ହେଇଥିଲେ ବୋଲି ପଚାରିଛି। କିଏ? ମନେ ରଖିବେ, ଲର୍ଡ଼ ମାଉଣ୍ଟବ୍ୟାଟେନ୍। 1947 ଜୁନ୍ 3ରେ ତାଙ୍କର ଗୋଟେ ଯୋଜନା ହେଇଥିଲା। ଆଚ୍ଛା, ଋତୁ ଆମର ଯେଉଁ ପରିବର୍ତ୍ତନ ହୋଇଥାଏ କ'ଣ ପାଇଁ? କ'ଣ ପାଇଁ ଋତୁ ପରିବର୍ତ୍ତନ ହୋଇଥାଏ? ଆମେ ଜାଣିଛେ କ'ଣ ପାଇଁ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲିବାରୁ ଋତୁ ପରିବର୍ତ୍ତନ, ଦିନ ରାତି ହୋଇଥାଏ। ପୃଥିବୀ ନିଜ ଚାରିପଟେ ବୁଲିବାକୁ କେତେ ଘଣ୍ଟା? 24 ଘଣ୍ଟା। ସୂର୍ଯ୍ୟଙ୍କ ଚାରିପଟେ 365 ଦିନ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା ରହିଛି, What problem is commonly associated with open dumps? ଯେଉଁ ଖୋଲା ଅଳିଆ ଗଦା ସ୍ଥାନ ରହିଛି, ତାର କେଉଁ ସମସ୍ୟା ସହିତ ଆମର ଏଇଟା ଜଡ଼ିତ ବୋଲି ପଚାରିଛି। ମନେ ରଖି, କେଉଁଥିପାଇଁ? ଆମର ମୂଷା ଓ ମାଛିଙ୍କ ପ୍ରଜନନ ସ୍ଥଳ ପାଇଁ। Next question, when did the Cabinet Mission announce its constitutional scheme? କେବେ ଆମର ଆନାଉନ୍ସ କରିଥିଲେ? ଆମେ ଜାଣିଛେ କେବେ। ରାଇଟ୍ ଆନ୍ସର୍ ହେଇଯିବ 1946 ମେ 16। କ୍ୟାବିନେଟ୍ ମିଶନ ପ୍ଲାନ୍ ଆମେ ଯଦି କହିବା, 1946 ହେଇଥିଲା। 19 ମେ 16ରେ ସେ ତାଙ୍କର ଆନାଉନ୍ସ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ଭାରତୀୟ ସମ୍ବିଧାନର ସଂଘୀୟ ଢାଞ୍ଚା କ'ଣ ହୁଏ କୁହନ୍ତୁ। ସଂଘୀୟ ଢାଞ୍ଚା ଯେଉଁ ରହିଛି ଆମର ଫେଡେରାଲ ଷ୍ଟ୍ରକ୍ଚର, ଜରୁରୀକାଳୀନ ପରିସ୍ଥିତି ସମୟରେ ଏଇଟା କ'ଣ ହୋଇଥାଏ? ତ ମନେ ରଖିବେ, ଏହା ଅତ୍ୟଧିକ କେନ୍ଦ୍ରୀଭୂତ ହୋଇଯାଏ। It becomes highly centralized. ଆମର 20 ଆଉ 21 ଆର୍ଟିକିଲ ଆମର ଚେଞ୍ଜ ହେବନି, ମନେ ରଖିବେ। 21 ଏରେ ଆମର 6 14 ବର୍ଷ ଶିକ୍ଷାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା। ସେହିପରି ଆମର ଯଦି କହିବା, ଇମର୍ଜେନ୍ସି ଗୁଡ଼ାକ କିଏ କରିଥାନ୍ତି? କେବଳ ରାଷ୍ଟ୍ରପତି କରିପାରିବେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚତା ସହିତ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ତାପମାତ୍ରା ବାୟୁମଣ୍ଡଳ କେଉଁ ସ୍ତରରେ ଚିହ୍ନଟ କରାଯାଏ? ଆଚ୍ଛା, ଆମର ଯେଉଁ ଉଚ୍ଚତା ସହିତ ଦ୍ରୁତ ଗତିରେ ବୃଦ୍ଧି ପାଉଛି ତାପମାତ୍ରା ଆମର, ଏଇଟା କେଉଁ ସ୍ତରରେ ହୋଇଥାଏ କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ଥର୍ମୋସ୍ଫିୟର। ଥର୍ମୋସ୍ଫିୟରରେ ଆମର ହୋଇଥାଏ, ମନେ ରଖିବେ। ଆମର ଯେଉଁ ତରଙ୍ଗ ରହିଲା, ଏଗୁଡ଼ିକ ସବୁ ଥର୍ମୋସ୍ଫିୟରକୁ କ'ଣ କୁହାଯାଏ? ଆୟୋନୋସ୍ଫିୟର ମଧ୍ୟ କୁହାଯାଇଥାଏ। ଆଚ୍ଛା, 1947 ଅଗଷ୍ଟ 11 କେଉଁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନ ଘଟିଥିଲା କୁହନ୍ତୁ। 1947 ଅଗଷ୍ଟ 11ରେ ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଜିନ୍ନା କ'ଣ କରିଥିଲେ? ଯେଉଁ ମହମ୍ମଦ ଅଲି ଜିନ୍ନା ପାକିସ୍ତାନର ସମ୍ବିଧାନ ସଭାର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କେବେ? 1947 ଅଗଷ୍ଟ 11ରେ। ଆଚ୍ଛା, ତୋଡର ମଲ୍ଲ କେଉଁ ସମୟରେ ଫସଲ ଅମଳ, ମୂଲ୍ୟ ଏବଂ ଚାଷ ସର୍ବେକ୍ଷଣ କରିଥିଲେ? ତୋଡର ମଲ୍ଲ କୁହନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, 1570 ଓ 80। ମନେ ରଖିବେ, ଅଲରେଡ଼ି ଆମେ ମିଡ଼ିଆ ଭିଲେଜରେ ଡିସ୍କସନ୍ କରିଛେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସୋସିଆଲ ସାଇନ୍ସ। ଆପଣଙ୍କୁ କହିଦେଉଛି, 3 ଘଣ୍ଟାର ମାରାଥନ୍ ଯେଉଁ ହେଇଛି, ସେଇଟା ଦେଖିନେବେ। ବହୁତ ଗୁଡ଼ିଏ ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନେ ଡିଟେଲ୍ସ ଆନାଲିସିସ୍ ସହିତ ପାଇଯିବେ। ନିମ୍ନଲିଖିତ କେଉଁ ପ୍ରକାର ବର୍ଜ୍ୟବସ୍ତୁ ଜୈବ ଅବକର୍ଷିତ ନୁହେଁ? କେଉଁଟା ଜୈବ ଆମର ଅବକର୍ଷିତ ନୁହେଁ। ମନେ ରଖିବେ, ପ୍ଲାଷ୍ଟିକ୍ ବୋତଲ ଏଇଟା ଆମର ଜୈବ ଅବକର୍ଷିତ ହେବ ନାହିଁ। ନେକ୍ସଟ, କେଉଁ କଂଗ୍ରେସ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପ୍ରଚ୍ଛନ୍ନ ପ୍ରତିରୋଧର ବିଶେଷ ସକ୍ରିୟ ଥିଲେ? କୁହନ୍ତୁ, କେଉଁ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆମର ଥିଲେ? ମନେ ରଖିବେ, କିଏ? ଜୟପ୍ରକାଶ ନାରାୟଣ। କିଏ? ଜୟପ୍ରକାଶ ନାରାୟଣ। ଆଚ୍ଛା, ଆମକୁ ଯଦି ପଚାରିବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆମର ଭାଇସରାୟ କିଏ ଥିଲେ? କୁହନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାଇସରାୟ କିଏ ଥିଲେ? ମନେ ରଖିବେ, ଲର୍ଡ଼ ଲିନଲିଥଗୋ। କିଏ? ଲର୍ଡ଼ ଲିନଲିଥଗୋ। ପୁନା ପ୍ୟାକ୍ଟ ସମୟରେ ୱିଲିଂଟନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲିନଲିଥଗୋ। ଆଚ୍ଛା, 1929 ଡିସେମ୍ବର ଲାହୋରରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ମୁଖ୍ୟ ନିମ୍ନଲିଖିତ କ'ଣ ଥିଲା? ପୂର୍ଣ୍ଣ ସ୍ୱରାଜ। କିଏ ଥିଲେ? ଜବାହରଲାଲ ନେହେରୁ। ରାଇଟ୍ ଆନ୍ସର ହେଇଯିବ, ମନେ ରଖିବେ, ଆମର ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିପେଣ୍ଡେନ୍ସ ଯାହାକୁ ଆମେ କହିଥାଉ। କେବେ? 1929 ଲାହୋର ସେସନ। 1919, 1920 ଆମର ଯେଉଁ ନାଗପୁର ସେସନରେ କ'ଣ ଅସହଯୋଗ ଆନ୍ଦୋଳନକୁ ହେବା ପାଇଁ କୁହାଯାଇଥିଲା, ଗୃହୀତ ହୋଇଥିଲା। ସପ୍ତଦଶ ଶତାବ୍ଦୀ ବେଳକୁ ମୋଗଲମାନେ କେଉଁ ଅଞ୍ଚଳକୁ ନିୟନ୍ତ୍ରଣ କରିଥିଲେ? ଫାଉଣ୍ଡର ହେଉଛନ୍ତି ବାବର। ମନେ ରଖିବେ, ବାବରନାମା ସେ ରଚନା କରିଥିଲେ। ମନେ ରଖିବେ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର ଆମର ହେଇଯିବ ଉପମହାଦେଶରେ, ଭାରତୀୟ ଉପମହାଦେଶରେ ପ୍ରାୟ ସମସ୍ତ ଅଞ୍ଚଳ, nearly all of Indian subcontinent କ'ଣ କରିଥିଲେ ଏଇଟା ଆମର ନା ମୋଗଲମାନେ ନିୟନ୍ତ୍ରଣ କରିନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଚୌରି ଚୌରା କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା? କୁହନ୍ତୁ। ଆମେ ଜାଣିଛେ ଉତ୍ତରପ୍ରଦେଶର ଚୌରି ଚୌରା। ମନେ ରଖିବେ, କେଉଁଠି ଆମର ଅଛି? ୟୁନାଇଟେଡ୍ ପ୍ରୋଭିନ୍ସେସ୍, ଯାହା ସଂଯୁକ୍ତ ପ୍ରଦେଶ ବୋଲି କୁହାଯାଇଥାଏ। 1922ରେ ଆମର ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥର ଭୌତିକ ଗୁଣ ନୁହେଁ? ଇଏ ଆମର ଆସିଗଲା କ'ଣ? ସାଇନ୍ସ। ୟାକୁ ଆମ ପରବର୍ତ୍ତୀ ସମୟରେ ସୁକାନ୍ତ ସାର୍ ୟାକୁ ଡିସ୍କସନ୍ କରିବେ। ଚାଲନ୍ତୁ ନେକ୍ସଟ ସିଫ୍ଟକୁ ଯିବା। ତ ଆମର ସାଇନ୍ସ ମ୍ୟାଥ୍ କ୍ୱେଶ୍ଚିନ୍ ହୁଅନ୍ତୁ ନାହିଁ, ଅଲରେଡ଼ି ଆପଣଙ୍କର ରିଜନିଂ ସରିଛି, ଆସ୍ତେ ଆସ୍ତେ ସବୁ ହେବ। ହିଷ୍ଟ୍ରି ଆମେ ଡିସ୍କସନ୍ କରୁଛେ, ଓଡ଼ିଆର ଅଲରେଡ଼ି ସରିଛି, ସେଭଳି ମ୍ୟାଥର ମଧ୍ୟ ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼ ଆସିବ, ସବୁ ଆସିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ନେକ୍ସଟ ସିଫ୍ଟକୁ ଚାଲନ୍ତୁ ଯିବା। ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମଗଧର ଶାସକ ନଥିଲେ ବୋଲି ପଚାରିଛି। କିଏ କୁହନ୍ତୁ ମଗଧର ଶାସକ ନଥିଲେ? ମନେ ରଖିବେ, ଇଲତୁତମିଶ। ଇଏ ଆମର ମଗଧର ଶାସକ ନଥିଲେ। ଆମର ଯେଉଁ ରହିଲେ ମହାପଦ୍ମନନ୍ଦ ଥିଲେ, ଅଜାତଶତ୍ରୁ, ବିମ୍ବିସାର, ଏସବୁ ମଗଧର ଶାସକ ଥିଲେ। ଆଚ୍ଛା, କେଉଁ ମୋଗଲ ସମ୍ରାଟଙ୍କୁ ସାମ୍ରାଜ୍ୟର ସମ୍ପ୍ରସାରଣ ଓ ଏକତ୍ରୀକରଣର ସର୍ବଶ୍ରେଷ୍ଠ ବୋଲି କୁହାଯାଏ? କେଉଁ ମୋଗଲ ସମ୍ରାଟଙ୍କୁ? ମନେ ରଖିବେ କାହାକୁ? ଆମର ଆକବର। ଏ ଦିନ ଇ ଇଲାହି ପ୍ରଚଳନ କରିଥିଲେ। ମାନସବଦାରୀ ପ୍ରଥା 1571ରେ ମଧ୍ୟ ପ୍ରଚଳନ କରିଥିଲେ। ଆଚ୍ଛା, 1930 ଜାନୁଆରୀ 26ରେ କ'ଣ ପାଳନ କରାଗଲା? ପ୍ରଥମ ସ୍ୱାଧୀନତା ଦିବସ ଆମେ ଯାହା କହିଥାଉ। ମନେ ରଖିବେ, ଇଣ୍ଡିପେଣ୍ଡେନ୍ସ ଡେ। ଭାଗୀରଥୀ ନଦୀ କୂଳରେ ତିରଙ୍ଗା ପତାକା ଆମର କିଏ? ଜବାହରଲାଲ ନେହେରୁ ଉତ୍ତୋଳନ କରିଥିଲେ। Who was Mahatma Gandhi political mentor? କିଏ ରାଜନୀତି ପରାମର୍ଶଦାତା କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ମନେ ରଖିବେ, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ବାଲ ଗଙ୍ଗାଧର ତିଲକ। ମନେ ରଖିବେ, ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହୁଛି, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁର ଏମିତି ଆମେ PYQ discussion କରିବା। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜମାନଙ୍କୁ କେତେ ସମୟ ଲାଗିଲା? 1942 ଅଗଷ୍ଟ 8 ହେଇଥିଲା। କେବେ? ମନେ ରଖିବେ, ଏକ ବର୍ଷରୁ ଅଧିକ ଟାଇମ୍ ଲାଗିଥିଲା ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ। ଆଚ୍ଛା, ବ୍ରିଟିଶ ନୀତି ପ୍ରତିବାଦରେ କଂଗ୍ରେସ ମନ୍ତ୍ରାଳୟ କେବେ ଇସ୍ତଫା ଦେଲା? When did Congress minister resign to protest British policies? କେବେ ବ୍ରିଟିଶର ଯେଉଁ ଆଇନ ଗୁଡ଼ିକ ଥିଲା, ତାକୁ ପ୍ରତିବାଦରେ କଂଗ୍ରେସ ମନ୍ତ୍ରାଳୟ କେବେ ଇସ୍ତଫା ଦେଇଥିଲା? ମନେ ରଖିବେ, ଆମର 1939ରେ। କେବେ? 1939ରେ। 1939ରେ ଆଉ କ'ଣ ହେଇଥିଲା? ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 1939ରୁ 1945 ପର୍ଯ୍ୟନ୍ତ। ନିମ୍ନଲିଖିତ ଦୁଇ ଜଣ ଓକିଲଙ୍କ ମଧ୍ୟରୁ କିଏ ବି ଆର୍ ଆମ୍ବେଦକରଙ୍କ ସହ ଡ୍ରାଫ୍ଟିଂ କମିଟିରେ କାର୍ଯ୍ୟ କରିଥିଲେ? କିଏ କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ମନେ ରଖିବେ, ଆଲ୍ଲାଦି କୃଷ୍ଣସ୍ୱାମୀ, କେ ଏମ୍ ମୁନିସି, ଏ ଦୁଇ ଜଣ କାମ କରିଥିଲେ। ସାତ ଜଣ ମେମ୍ବର ଆମର ଥିଲେ, ଯାହାକୁ ଆମର କୁହାଯାଏ କ'ଣ? ଚିଠା କମିଟି। ନିମ୍ନଲିଖିତ ମଧ୍ୟରୁ କିଏ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ? ପୁଣି ସେଇ କ୍ୱେଶ୍ଚିନ୍। କିଏ? ଆମେ କହିବା ବି ଏନ୍ ରାଓ। ଇଏ ଆମର ନଥିଲେ। ଆଚ୍ଛା, ବି ଏନ୍ ରାଓକୁ ଆମେ ଆଉ କ'ଣ କହିବା? ବି ଏନ୍ ରାଓଙ୍କୁ ଆମେ ଆଉ କ'ଣ ବୋଲି କହିବା? ମନେ ରଖିବେ, କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ବୋଲି କହିବା ବି ଏନ୍ ରାଓକୁ। ମନେ ରଖିବେ, ଏମ୍ ଏନ୍ ରୟ କ'ଣ? ଏମ୍ ଏନ୍ ରୟ କ'ଣ କରିଥିଲେ? ଫାଷ୍ଟ ଡିମାଣ୍ଡ କରିଥିଲେ। ଆଚ୍ଛା, କେଉଁ ବର୍ଷ ଭାରତରେ ଆଭ୍ୟନ୍ତରୀଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ଯେଉଁଥିପାଇଁ 38ତମ, 39ତମ, 42ତମ ସଂଶୋଧନ କରାଯାଇଥିଲା? କୁହନ୍ତୁ କେଉଁ ବର୍ଷ? ମନେ ରଖିବେ, 1975ରେ। ତିନି ଥର ଲାଗୁ ହେଇଛି ଆମର ନ୍ୟାସନାଲ୍ ଇମର୍ଜେନ୍ସି, 1962, 71, 75। ମନେ ରଖିବେ, ତିନି ଥର ଟୋଟାଲ ଇମର୍ଜେନ୍ସି ଲାଗୁ ହେଇଛି ଆମ ଦେଶରେ। ଭାରତରେ ବିଦ୍ୟମାନ ରାଜ୍ୟଗୁଡ଼ିକ ସୀମା ପରିବର୍ତ୍ତନ କରିବାର ଅଧିକାର କେଉଁ ସଂସ୍ଥାର ଅଛି? କିଏ ଆମର ସୀମା ପରିବର୍ତ୍ତନ କରିପାରିବ? ମନେ ରଖିବେ, କାହାର? ସଂସଦ, ପାର୍ଲିଆମେଣ୍ଟ। କାହା କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଆଉ ଆମର ରାଷ୍ଟ୍ରପତି। ଏଇ ତିନି ଜଣଙ୍କୁ ନେଇକି ଆମର କ'ଣ ସଂସଦ ଗଠିତ। ଆଚ୍ଛା, ରାଜସ୍ୱ ଉତ୍ପାଦନକାରୀ ସାମଗ୍ରୀ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରାଜ୍ୟର ଆର୍ଥିକ କିପରି ପ୍ରଭାବିତ କରେ? କିପରି ଆମର ରାଜସ୍ୱ ଉତ୍ପାଦନ ସାମଗ୍ରୀ ଗୁଡ଼ିକ କେନ୍ଦ୍ର ସରକାରଙ୍କୁ ନିୟନ୍ତ୍ରଣ ରାଜ୍ୟର ଆର୍ଥିକ ସ୍ଥିତିକୁ କିପରି ପ୍ରଭାବ କରିଥାଏ? ମନେ ରଖିବେ, ଏହାଦ୍ୱାରା କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ରାଜ୍ୟଗୁଡ଼ିକ ନିର୍ଭରଶୀଳତା ବୃଦ୍ଧି ପାଇଥାଏ। ନେକ୍ସଟ ଯିବା। ରହିଛି ହାଉ ଲଙ୍ଗ ବା ପୃଥିବୀ ତାର ଅକ୍ଷ ଚାରିପଟେ ଗୋଟିଏ ପୂର୍ଣ୍ଣ ଆବର୍ତ୍ତନ କରିବାକୁ କେତେ ସମୟ ଲାଗେ? ଆମେ ଜାଣିଛେ 24 ଘଣ୍ଟା। ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ କେତେ? 365 ଦିନ, ଯାହାକୁ ପରିକ୍ରମଣ କୁହାଯାଏ। ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟ୍ରାଟୋସ୍ଫିୟର ଓଜୋନ ସ୍ତରର ପ୍ରାଥମିକ ଭୂମିକା କ'ଣ? 13ରୁ 50 କିଏ? ଷ୍ଟ୍ରାଟୋସ୍ଫିୟର। 0ରୁ 13 ଟ୍ରପୋସ୍ଫିୟର, 50ରୁ 80 ମେସୋସ୍ଫିୟର, ଥର୍ମୋସ୍ଫିୟର 80ରୁ 400, 400ରୁ ଅଧିକ ଏକ୍ସୋସ୍ଫିୟର। ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ କ୍ଷତିକାରକ ଅତିବାଇଗଣ ବିକିରଣରୁ ରକ୍ଷା କରିବା ହେଉଛି ଓଜୋନ ସ୍ଫିୟରର ବିଶେଷତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ସାନିଟାରୀ ଲ୍ୟାଣ୍ଡଫିଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅସୁବିଧା କ'ଣ? ଗୁରୁତ୍ୱପୂର୍ଣ୍ଣ ଅସୁବିଧା ଆମର ସାନିଟାରୀ ଲ୍ୟାଣ୍ଡଫିଲ୍ର କ'ଣ? ମନେ ରଖିବେ, ସେଗୁଡ଼ିକ ଭୂତଳ ଜଳ ସମ୍ପଦକୁ ପ୍ରଦୂଷିତ କରିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ପୁନଃ ବ୍ୟବହାର ପାଇଁ ସାମଗ୍ରୀ ଅଲଗା କରିବା ସହିତ ଜଡ଼ିତ? କେଉଁ ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି କୁହନ୍ତୁ। ରାଇଟ୍ ଆନ୍ସର୍ ଆମର ହେଇଯିବ ବର୍ଗୀକରଣ ଓ ପୁନଃ ବ୍ୟବହାର, ଯଦି କହିବା ସର୍ଟିଂ ଆଣ୍ଡ ରିସାଇକ୍ଲିଂ। ଆଚ୍ଛା, ନିମ୍ନଲିଖିତ କେଉଁଠି ଧ୍ୱନିର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା? ଆଚ୍ଛା କୁହନ୍ତୁ, ଏଇଟା ଯଦି ଆମେ କହିଦେବା କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ଆମର ଓଡ଼ିଆ ବ୍ୟାକରଣ? କୁହନ୍ତୁ, ମୂର୍ଦ୍ଧାର କିଏ? ଆମେ ଜାଣିଛେ କଚଟ ତପ କତା ମୁଁ, ମୁହଁରେ ଆସୁଛି ଆମେ କ'ଣ କଚ ଟ ବର୍ଗ, ଟ ବର୍ଗର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଟ। ମନେ ରଖିବେ, ଏଇଟା ଆପଣଙ୍କର ବହୁତ କୋଶ୍ଚିନ୍ ଆସୁଛି, ତ ମନେ ରଖିଦେବେ ସମସ୍ତେ। ନେକ୍ସଟ ସିଫ୍ଟକୁ ଆମେ ଯିବା। ବାବର କେଉଁ ବୟସରେ ଫରଘନାର ସିଂହାସନ ଆରୋହଣ କରିଥିଲେ ବୋଲି ପଚାରିଛି। ମୋଗଲ ସାମ୍ରାଜ୍ୟର ଫାଉଣ୍ଡର ବାବର କେବେ? ମନେ ରଖିବେ, 12 ବର୍ଷ ବୟସରେ ଫରଗନାର ସିଂହାସନ ଆରୋହଣ କରିଥିଲେ। Into how many books Akbar Nama divided? Akbar Nama ଯେଉଁ ରହିଲା, ଏଇଟା ଆମର କେତୋଟି ପୁସ୍ତକରେ ବିଭକ୍ତ କରାଯାଇଛି କୁହନ୍ତୁ। ଆକବର ନାମା ଆମର କେତୋଟି ପୁସ୍ତକରେ ବିଭକ୍ତ କରାଯାଇଛି? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର କେତୋଟି। ମନେ ରଖିବେ, ଆମର ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟ ବଂଶର ତିନି ଜଣ ଗୁରୁତ୍ୱପୂର୍ଣ୍ଣ ଶାସକ କିଏ ଥିଲେ କୁହନ୍ତୁ। ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମୌର୍ଯ୍ୟ ବଂଶର ତିନି ଜଣ ଶାସକ, ଗୁରୁତ୍ୱପୂର୍ଣ୍ଣ ଶାସକ ଯଦି ଦେଖିବା ଆମର କିଏ ଥିଲେ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କିଏ? ମନେ ରଖିବେ, ଆମର ଯଦି ଦେଖିବା ଅଶୋକ, ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ଏଇ ତିନି ଜଣ ଥିଲେ most important ruler of Maurya ସାମ୍ରାଜ୍ୟ। କଳିଙ୍ଗ ୱାର କେବେ ହେଇଥିଲା? 261ରେ। ସାଇମନ କମିଶନଙ୍କ ବିରୋଧରେ ଅଭିଯାନ ଉପରେ ଗାନ୍ଧୀଙ୍କ ଆଭିମୁଖ୍ୟ କ'ଣ ଥିଲା? ଗାନ୍ଧୀ ଏଥିରେ କ'ଣ କରିଥିଲେ କୁହନ୍ତୁ। ମନେ ରଖିବେ, ସେ ଏହାକୁ ସମର୍ଥନ କରିଥିଲେ ଏବଂ ଅଂଶଗ୍ରହଣ ମଧ୍ୟ କରିନଥିଲେ। ସମର୍ଥନ କରିଥିଲେ କିନ୍ତୁ ଅଂଶଗ୍ରହଣ କରିନଥିଲେ। ନେକ୍ସଟ କ୍ୱେଶ୍ଚିନ୍, କରେକ୍ଟ ଆନ୍ସର ହେଇଯିବ ମଧ୍ୟ ଆମର ସେଇଟା। ଏଇଟା ଆମର କ୍ୟାଣ୍ଡିଡେଟ୍ ଦେଇଥିଲା, ଏଇଟା ମଧ୍ୟ ସେଇଟା ହେଇଯିବ। ଅଂଶଗ୍ରହଣ କରିଥିଲେ କିନ୍ତୁ ଆମର ସମଗ୍ର ଆମର କହିବା ସମର୍ଥନ କରିଥିଲେ କିନ୍ତୁ ଅଂଶଗ୍ରହଣ, କନଫ୍ୟୁଜ୍ ହେବେନି। ସେ ଆମର ଅପସନ୍ ସେଇଭଳି ପଚାରିଛି ଦେଖନ୍ତୁ। ତ ମନେ ରଖିବେ, ସମର୍ଥନ କରିଥିଲେ କିନ୍ତୁ ଅଂଶଗ୍ରହଣ କରିନଥିଲେ। ଆଚ୍ଛା, ରହିଛି ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1946 ଗ୍ରୀଷ୍ମ ଋତୁରେ ପଠାଇଥିବା କ୍ୟାବିନେଟ୍ ମିଶନର ଉଦ୍ଦେଶ୍ୟ କ'ଣ ଥିଲା? କେବେ ଆମର ଯେଉଁ କ୍ୟାବିନେଟ୍ ମିଶନ 1946, ତାର ଉଦ୍ଦେଶ୍ୟ କ'ଣ ଥିଲା ବୋଲି ପଚାରିଛି। କ'ଣ ଥିଲା? ଭାରତ ଏକ ସଂଘୀୟ ବ୍ୟବସ୍ଥା ପ୍ରତିଷ୍ଠା କରିବା, to establish a federal system for India, cabinet ମିଶନର ଉଦ୍ଦେଶ୍ୟ ଥିଲା। ଆଚ୍ଛା, ମାର୍ଚ୍ଚ 1931ରେ କେଉଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହେଇଥିଲା? 1931 ମାର୍ଚ୍ଚ 5 କ'ଣ ଆମେ ଜାଣିଛେ? ଗାନ୍ଧୀ ଇରୱିନ୍ ଚୁକ୍ତି। କ'ଣ? ଗାନ୍ଧୀ ଇରୱିନ୍ ଚୁକ୍ତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରସ୍ତାବନା ପ୍ରିଏମ୍ବୁଲ ଯେଉଁ ବ୍ୟତୀତ ସମ୍ବିଧାନ କେଉଁ ଅଂଶ 42ତମ ସଂଶୋଧନ ଦ୍ୱାରା ପ୍ରଭାବିତ ହୋଇଥିଲା କୁହନ୍ତୁ। କେଉଁ ଅଂଶ 42ତମ ସଂଶୋଧନ ଦ୍ୱାରା ଆମର ପ୍ରଭାବିତ ହୋଇଥିଲା? ମନେ ରଖିବେ, କେଉଁଟା? ଆମର ସପ୍ତମ ଅନୁସୂଚୀ, ଯେଉଁ ଆମର କ'ଣ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବିକେନ୍ଦ୍ରୀକରଣ, ଏଇଟା ଆମର ହେଉଛି ସପ୍ତମ ଅନୁସୂଚୀ, ଏଇଟା ମଧ୍ୟ ପ୍ରଭାବିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, 2000 ସମ୍ବିଧାନ ଆମର ମନେ ରଖିବେ ଯେଉଁ ପ୍ରିଏମ୍ବୁଲ ରହିଲା, ସେଥିରେ ତିନିଟା ୱାର୍ଡ଼ ଆଡ଼୍ ହେଇଥିଲା 1942, ଆମର ଯଦି ଦେଖିବା 42ତମ ଆମେଣ୍ଡମେଣ୍ଟ 1976, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ମନେ ରଖିବେ, ପ୍ରିଏମ୍ବୁଲ ୟାକୁ ସଂଶୋଧନ କରାଯାଇଥିଲା। 2000ରେ ସମ୍ବିଧାନ ସମୀକ୍ଷା ପାଇଁ ନିଯୁକ୍ତ କମିଶନ ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? ମନେ ରଖିବେ, ଆମର ଜଷ୍ଟିସ୍ ଏମ୍ ଏନ୍ ଭେଙ୍କଟାଚାଲିଆ। Next question, Which party was ବା 38, 39, 42ତମ ସଂଶୋଧନ ଗୃହୀତ ହେବା ସମୟରେ କେଉଁ ଦଳ କ୍ଷମତାରେ ଥିଲେ ବୋଲି ପଚାରିଛି। କେଉଁ ଦଳ? ମନେ ରଖିବେ, ଆମର ଭାରତୀୟ ଜାତୀୟ କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? 1885ରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ଦ୍ୱାରା। ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, safety valve of India. W C Banerjee ଥିଲେ ଫାଷ୍ଟ ପ୍ରେସିଡେଣ୍ଟ, ମୁମ୍ବାଇଠାରେ ହେଇଥିଲା। ଆଚ୍ଛା, ଭାରତୀୟ ସମ୍ବିଧାନର କେଉଁ ଦିଗ ପାଇଁ ବିଶେଷ 42ତମ ସଂଶୋଧନ କରାଯାଇଥିଲା? କେଉଁ ଦିଗ ପାଇଁ? ମନେ ରଖିବେ, ଆମର ଯେଉଁ ପ୍ରସ୍ତାବନା ରହିଲା ଏବଂ ସମ୍ବିଧାନର ବିଭିନ୍ନ ଧାରାରେ ପରିବର୍ତ୍ତନ ଆଣିବା ପାଇଁ ଏଇଟା ଆମର ହେଇଥିଲା। ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ। ଇଣ୍ଡିଆର ଯଦି ପଚାରିବ, ଆମେ କରିବା ସରୋଜିନୀ ନାଇଡୁ। ମୁସଲିମ ହେଉଛନ୍ତି ବଦରୁଦ୍ଦିନ ତାଇବେଜ ଏବଂ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ହେଉଛନ୍ତି ଜର୍ଜ ୟୁଲେ। କେଉଁ ସଂଶୋଧନ ଦ୍ୱାରା ହାଇକୋର୍ଟ ବିଚାରପତିଙ୍କ ବୟସ 60ରୁ 62 କରାଯାଇଥିଲା? ହାଇକୋର୍ଟର ଆମର ଏବେ 62, ସୁପ୍ରିମକୋର୍ଟର 65। ତ କୁହନ୍ତୁ, ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ 15ତମ ସଂଶୋଧନ ବା 15th amendment. 368 ଧାରାରେ ଆମେ ସମ୍ବିଧାନକୁ ସଂଶୋଧନ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର କକ୍ଷପଥ ସମତଳ ଉପରେ ଏହାର ଅକ୍ଷ ଢଳିଥିବା କୋଣର ପରିମାଣ କେତେ? ପୃଥିବୀର କକ୍ଷପଥ ସମତଳ ଉପରେ ଏହାର ଅକ୍ଷ ଢଳିଥିବା କୋଣର ପରିମାଣ କେତେ? ମନେ ରଖିବେ, 66 degree half. Next question, which gas is second most plentiful in the air? କେଉଁ ଗ୍ୟାସ୍ ବାୟୁରେ ଦ୍ୱିତୀୟ ସର୍ବାଧିକ ପ୍ରଚୁର ପରିମାଣରେ ଆମର ଅଛି, ପ୍ଲେଣ୍ଟିଫୁଲ୍? କେଉଁଟା? ମନେ ରଖିବେ, ଅମ୍ଳଜାନ। ଫାଷ୍ଟ ହେଉଛି ଆମର କିଏ? ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚିନ୍, ବର୍ଜ୍ୟବସ୍ତୁ ପରିଚାଳନାରେ ସାନିଟାରୀ ଲ୍ୟାଣ୍ଡଫିଲ୍ କମ୍ ପ୍ରଭାବଶୀଳ ହେବାର ଗୋଟିଏ କାରଣ କ'ଣ? ସାନିଟାରୀ ଲ୍ୟାଣ୍ଡଫିଲ୍ ବିଷୟରେ ଆମର ଅଧିକ କ୍ୱେଶ୍ଚିନ୍ ଆସୁଛି। କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କାରଣ କ'ଣ? ମନେ ରଖିବେ, ଆମର ଆବର୍ଜନା ଉତ୍ପାଦନ ପରିମାଣ ଯଥେଷ୍ଟ ବୃଦ୍ଧି ପାଇଛି, ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍, ବର୍ଜ୍ୟବସ୍ତୁ ଯାହାକୁ ଅଣୁଜୀବମାନେ ପ୍ରାକୃତିକ ଭାବରେ ଭାଙ୍ଗି ପାରିବେ, ତାହା କେଉଁ ଶବ୍ଦ ବ୍ୟବହୃତ ହୁଏ? ତାହା ପାଇଁ କେଉଁ ଶବ୍ଦ? ମନେ ରଖିବେ, କେଉଁ ଶବ୍ଦ ନା ଆମର ଜୈବ ଅପଚୟଯୋଗ୍ୟ ବର୍ଜ୍ୟବସ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟେଟ୍ରାଗୋନାଲ ସ୍ଫଟିକ ପ୍ରଣାଳୀର ଏକ ଉଦାହରଣ? କୁହନ୍ତୁ କେଉଁଟା? ମନେ ରଖିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ଆମେ ସାଇନ୍ସର କ୍ୱେଶ୍ଚିନ୍ ରହୁଛି, ତାର ରାଇଟ୍ ଆନ୍ସର୍ ହେଇଯିବ କେଉଁଟା କୁହନ୍ତୁ? ଆମେ ଦେଖିଲେ କରେକ୍ଟ ଆନ୍ସର୍ ହେଇଯିବ CaSO4। Next ଯିବା। ସାଇନ୍ସର ଆମର ଆଗକୁ ଡିସ୍କସନ୍ ହେଇଯିବ, କୌଣସି ବ୍ୟସ୍ତ ହେବାର ନାହିଁ। ସାଇନ୍ସ ମ୍ୟାଥ୍ ଆପଣଙ୍କର ବହୁତ ଜଣଙ୍କର ଡିମାଣ୍ଡ, ସାଇନ୍ସ ମ୍ୟାଥ୍ ଆଣନ୍ତୁ, ଆକୁ ମଧ୍ୟ ଆମର ଡିସ୍କସନ୍ ହୋଇଯିବ। ନେକ୍ସଟ ସିଫ୍ଟକୁ ଯିବା ଚାଲନ୍ତୁ। କ୍ୱେଶ୍ଚିନ୍ ରହିଛି, ମୋଗଲ ଶାସକମାନଙ୍କର ରୋଜଗାର ପ୍ରାଥମିକର ଆମର ରୋଜଗାରର ଏକ ପ୍ରାଥମିକ ଉତ୍ସ କେଉଁଟା ଥିଲା ବୋଲି ପଚାରିଛି। ବାଣିଜ୍ୟ ଶୁଳ୍କ ନା କୃଷକଙ୍କ ଉତ୍ପାଦ ନା ଖଣି ରାଜସ୍ୱ ନା ପଡ଼ୋଶୀ ରାଜ୍ୟରୁ, କେଉଁଟା? ମନେ ରଖିବେ, କୃଷକଙ୍କ ଉତ୍ପାଦ ଉପରେ ଟିକସ, ଏଇଟା ଥିଲା ତାଙ୍କର ପ୍ରାଥମିକ ଉତ୍ସ। ନେକ୍ସଟ, ବାବର ମୋଗଲ ସାମ୍ରାଜ୍ୟର ରାଜଧାନୀ ଭାବରେ କେଉଁ ସହର ପ୍ରତିଷ୍ଠା କରିଥିଲେ? କୁହନ୍ତୁ, କେଉଁ ସହର? ମନେ ରଖିବେ କେଉଁଟା? ଆଗ୍ରା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମାସ ଓ ବର୍ଷରେ ମୁସଲିମ ଲିଗ ମୁସଲମାନ ବହୁଳ ଅଞ୍ଚଳ ପାଇଁ ସ୍ୱାୟତ୍ତତା ଦାବି କରି ଏକ ସଂକଳ୍ପ ପାରିତ କରିଥିଲା? କେଉଁ ମାସରେ? ମନେ ରଖିବେ, ଆମର 1940 ମାର୍ଚ୍ଚରେ। ଆମର 1946ରେ ଅଗଷ୍ଟ 16ରେ କ'ଣ ହେଇଥିଲା? ଡାଇରେକ୍ଟ ଆକ୍ସନ୍ ପ୍ଲାନ୍, ମନେ ରଖିବେ। ପ୍ରଦେଶ ଗୁଡ଼ିକର କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ତଦାରଖ କର୍ତ୍ତୃପକ୍ଷ କିଏ ଥିଲେ? ପ୍ରଦେଶ ଗୁଡ଼ିକରେ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ତଦାରଖ କର୍ତ୍ତୃପକ୍ଷ କିଏ ଥିଲେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ British governor. Next question, who was the Viceroy of India in 1945? ଆମର ଯେଉଁ 1945ରେ ଥିଲା ୱାଭେଲ ପ୍ଲାନ୍, ଆମେ ଯଦି କହିବା ଯେଉଁ ସିମଲା କନଫରେନ୍ସ ହେଇଥିଲା, ସେଇଟା ଆମର କିଏ? ଲର୍ଡ଼ ୱାଭେଲ। ମନେ ରଖିବେ, କିଏ? ଲର୍ଡ଼ ୱାଭେଲ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଘଟଣା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲା? ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଯେଉଁ ରହିଲା, କେଉଁଟା ଆମର ଆରମ୍ଭ କରିଥିଲା? କେଉଁ ଘଟଣା? ମନେ ରଖିବେ, କେଉଁଟା? ଆମର ଦାଣ୍ଡି ଯାତ୍ରା। ଆମର ସାବରମତୀରୁ ଦାଣ୍ଡିରୁ ଆମର ଦୂରତା କେତେ? 241 ମାଇଲ, ମନେ ରଖିବେ, ଆରମ୍ଭ ହୋଇଥିଲା। ଡିଟେଲ୍ସ ଆମେ ଡିସ୍କସନ୍ କରିସାରିଛେ। ଆମର ଯେଉଁ ଇଞ୍ଚୁଡ଼ି ହେଇଗଲା ଓଡ଼ିଶାରେ, ଦାଣ୍ଡି ଯାତ୍ରା, ତ ଆକୁ ସବୁ ଅଲରେଡ଼ି ଡିସ୍କସନ୍ ସରିଛି। କୁହନ୍ତୁ, ସମ୍ବିଧାନ ସଭାର କେଉଁ ସଦସ୍ୟ ଉଦ୍ଦେଶ୍ୟ ସଂକଳ୍ପ ଆଗତ କରିଥିଲେ, ଯାହାକୁ ଆମେ କହିଥାଉ ଅବଜେକ୍ଟିଭ ରିଜଲ୍ୟୁସନ୍? କିଏ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଜବାହରଲାଲ ନେହେରୁ। କିଏ? ଜବାହରଲାଲ ନେହେରୁ ଅବଜେକ୍ଟିଭ ରିଜଲ୍ୟୁସନ୍ ଆମର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅବଜେକ୍ଟିଭ ରିଜଲ୍ୟୁସନ୍ ଯଦି କହିବା, ଜାନୁଆରୀ 22ରେ, ଆମର 1947 ଜାନୁଆରୀ 22ରେ ହେଇଥିଲା। ଆଚ୍ଛା, ସମ୍ବିଧାନ ସଭାର ସଭାପତି କିଏ ଥିଲେ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସଭାପତି କିଏ ଥିଲେ? ଆମେ କହିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପରମାନେଣ୍ଟ। ଟେମ୍ପୋରାରୀ ଯଦି ପଚାରିବ, ଆମେ କରିଥାନ୍ତେ କିଏ? ସଚିଦାନନ୍ଦ ସିହ୍ନା। ମନେ ରଖିବେ, କନଫ୍ୟୁଜ୍ ହେବେନି। 42ତମ ସଂଶୋଧନ ମୌଳିକ କର୍ତ୍ତବ୍ୟ ଭାବରେ ତାଲିକାଭୁକ୍ତ ହୋଇନାହିଁ କେଉଁଟା କୁହନ୍ତୁ? କେଉଁଟି ଆମର 42ତମ ସଂଶୋଧନ ମୌଳିକ କର୍ତ୍ତବ୍ୟ ଭାବରେ ତାଲିକାଭୁକ୍ତ ହୋଇନାହିଁ କେଉଁଟା?
ଆମର ପ୍ରତ୍ୟେକ ନାଗରିକଙ୍କୁ ରୋଜଗାର ଗ୍ୟାରେଣ୍ଟି ଦେବା, ଏଇଟା ଆମର ହୋଇନାହିଁ। ସାର୍ବଜନୀନ ସମ୍ପତ୍ତିକୁ ସୁରକ୍ଷା ଦେବା, ଦେଶକୁ ସୁରକ୍ଷା ଦେବା, ତାପରେ ନାଗରିକଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା, ଏଗୁଡ଼ିକ ହୋଇଛି। ସ୍ୱାଧୀନତା ପୂର୍ବରୁ ଦେଶର ଶାସନକୁ ନେଇ ଭାରତୀୟ ନେତାମାନଙ୍କ ମଧ୍ୟରେ ସାଧାରଣ ସହମତି କ'ଣ ଥିଲା କୁହନ୍ତୁ? ସ୍ୱାଧୀନତା ପୂର୍ବରୁ ଦେଶର ଶାସନକୁ ନେଇ ଭାରତୀୟ ନେତାମାନଙ୍କ ମଧ୍ୟରେ ସାଧାରଣ ସହମତି କ'ଣ ଥିଲା? ରାଇଟ୍ ଆନ୍ସର୍ ହେଇଯିବ, ଏଗୁଡ଼ାକ ଅପସନ୍ ଭଲ ଭାବରେ ପଢ଼ିବେ, ବଡ଼ ବଡ଼ କୋଶ୍ଚିନ୍ ଅପସନ୍ ଭଲସେ ପଢ଼ିବେ। କ୍ଷମତାକୁ କେନ୍ଦ୍ର ପ୍ରାଦେଶିକ ସରକାରଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯିବା ଉଚିତ, ଏଇଟା ତାଙ୍କର ମତ ଥିଲା। ଆଚ୍ଛା, ଧାରା 1 କ'ଣ କହୁଛି? କେତେ ଥର ଆମେ ଡିସ୍କସନ୍ କରିସାରିଛେ, କୁଇଜ୍ରେ ମଧ୍ୟ ଡିସ୍କସନ୍ ହୋଇଛି। ଧାରା 1 କହୁଛି ଭାରତ ହେଉଛି ରାଜ୍ୟମାନଙ୍କର ଏକ ସମ୍ମିଳନୀ ବା as a union state. Next question, Bharat ହେଉଛି ଏକ ଅର୍ଦ୍ଧସାଂଘୀୟ ରାଷ୍ଟ୍ର, କ୍ୱାସି ଫେଡେରାଲ ଷ୍ଟେଟ୍, କିଏ କହିଥିଲେ? କେସି ହୋୟର, ମନେ ରଖିବେ। ପୃଥିବୀରେ ରାତିରୁ ଦିନକୁ ବିଭାଜିତ କରୁଥିବା ରେଖା ପାଇଁ କେଉଁ ଶବ୍ଦ ବ୍ୟବହୃତ ହୁଏ? କିଏ? ମନେ ରଖିବେ, ପ୍ରଦୀପ୍ତି ବୃତ୍ତ, circle of illumination. Next question, କେଉଁ ବାୟୁମଣ୍ଡଳୀୟ ସ୍ତର ମେଘ ଓ ପାଣିପାଗ ସହ ଜଡ଼ିତ, ଯାହାକୁ ବିମାନ ଉଡ଼ାଚଳ ପାଇଁ ଆଦର୍ଶ ହୋଇଥାଏ? କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, ଆମର ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଆମର କ'ଣ? ଏଠି ଆମର ବିମାନ ଚଳାଚଳ ଆମର ହୋଇଥାଏ ଷ୍ଟ୍ରାଟୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚିନ୍, ଯାହାକୁ ଆମର କ'ଣ କୁହାଯାଇଥାଏ? ଓଜୋନ ସ୍ଫିୟର ବୋଲି କୁହାଯାଇଥାଏ। ଅଛି, କେଉଁ ଅଭ୍ୟାସ ଅଣ ଜୈବ ଅପକର୍ଷିତ ବର୍ଜ୍ୟବସ୍ତୁର ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରୁଛି? କେଉଁ ଅଭ୍ୟାସ, କେଉଁ ପ୍ରାକ୍ଟିସଟା ଆମର ସାହାଯ୍ୟ କରୁଛି କୁହନ୍ତୁ? ମନେ ରଖିବେ, ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର କମ୍ କରିବା ଏଇଟା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ରେଡ଼ିଓ ଆକ୍ଟିଭ ବର୍ଜ୍ୟବସ୍ତୁ ନିଷ୍କାସନ ସହିତ ଜଡ଼ିତ ପ୍ରମୁଖ ଚିନ୍ତାର ବିଷୟ ଅଟେ? କେଉଁଟା ଆମର କୁହନ୍ତୁ? ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ଦୁର୍ଘଟଣା ଜନିତ ଲିକେଜ୍ ଆଉ ଉଚ୍ଚ ବିକିରଣ ସ୍ତର, ଏଇଟା ଆମର କରିଥାଏ। ତାପରେ ଆସିଗଲା ଆମର ଓଡ଼ିଆ ଗ୍ରାମାର। ତ ନେକ୍ସଟ ସିଫ୍ଟକୁ ଚାଲନ୍ତୁ ଯିବା। ନେକ୍ସଟ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍, 42ତମ ସଂଶୋଧନରେ କେତୋଟି ମୌଳିକ କର୍ତ୍ତବ୍ୟ ରଖାଯାଇଥିଲା? କୁହ, କେତୋଟି ମୌଳିକ କର୍ତ୍ତବ୍ୟ ରଖାଯାଇଥିଲା? ମନେ ରଖିବେ, ଆମର ରାଇଟ୍ ଆନ୍ସର୍ ହେଇଯିବ 10ଟି। ତାପରେ ଆମର 2002 86ତମ ଆମେଣ୍ଡମେଣ୍ଟରେ ଶିକ୍ଷାକୁ ଆମର ରଖାଯାଇଥିଲା, 11ଟି କରାଗଲା। ଆଚ୍ଛା, ବାବର କେଉଁ ବର୍ଷ କାବୁଲ ଦଖଲ କରିଥିଲେ? କାବୁଲ ଆମର କେବେ ଦଖଲ କରିଥିଲେ? 1504ରେ। ବାବର ନାମା ସେ କରିଥିଲେ। ମୋଗଲ ସାମ୍ରାଜ୍ୟର ଫାଉଣ୍ଡର ହେଉଛନ୍ତି ବାବର। ଭାରତ ଛାଡ଼ ଆନ୍ଦୋଳନର ପ୍ରାଥମିକ ବୈଶିଷ୍ଟ୍ୟ କ'ଣ ଥିଲା? କୁଇଟ୍ ଇଣ୍ଡିଆ ମୁଭମେଣ୍ଟର ପ୍ରାଥମିକ ବୈଶିଷ୍ଟ୍ୟ ଥିଲା, ମନେ ରଖିବେ, ଏହା ଏକ ଜନ ଆନ୍ଦୋଳନ ଥିଲା ଯେଉଁଥିରେ ବହୁ ସଂଖ୍ୟାରେ ସାଧାରଣ ଭାରତୀୟ ସାମିଲ ହୋଇଥିଲେ, 1942 ଅଗଷ୍ଟ 8। ଆଚ୍ଛା, ଭାରତୀୟ ସମ୍ବିଧାନ ଧାରା 1 2 ଭାଗ 2ରେ କ'ଣ କୁହାଯାଇଛି କୁହନ୍ତୁ? 1ରେ ଚାହିଁଲେ ଭାରତ ଏକ ରାଜ୍ୟମାନଙ୍କର ସମ୍ମିଳନୀ। 1ର 2ରେ କ'ଣ କୁହାଯାଇଛି? ଆମର ପ୍ରଥମ ଅନୁସୂଚୀରେ ରାଜ୍ୟ ଓ ସୀମା ଗୁଡ଼ିକ ନିର୍ଦ୍ଦିଷ୍ଟ କରାଯାଇଛି। ଆମେ ଏଠି କହିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଭାଗ କୁହାଯାଇଛି ଧାରା 1 2ରେ କ'ଣ ରାଜ୍ୟ ଆଉ ଆମର ତାର ଲିଷ୍ଟ ଗୁଡ଼ିକ କୁହାଯାଇଛି, ସୀମା ନିର୍ଦ୍ଦିଷ୍ଟ କରାଯାଇଛି। ନେକ୍ସଟ, ବ୍ରିଟେନର କେଉଁ ରାଜନୈତିକ ଦଳ 1945ରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କୁହନ୍ତୁ? କେଉଁ ଦଳ? ମନେ ରଖିବେ, ଶ୍ରମିକ ଦଳ, ଯାହାକୁ ଆମେ କହିଥାଉ ଲେବର ପାର୍ଟି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଏ ଆମର କ୍ଷମତାକୁ ଆସିଥିଲେ ଇଂଲଣ୍ଡରେ। ଭାରତୀୟ ସମ୍ବିଧାନରେ ସଂଘୀୟ ବ୍ୟବସ୍ଥାର ଅନ୍ୟତମ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା କୁହନ୍ତୁ? ସଂଘୀୟ ବ୍ୟବସ୍ଥାର ଅନ୍ୟତମ ମୁଖ୍ୟ ବୈଶିଷ୍ଟ୍ୟ କ'ଣ? କେନ୍ଦ୍ର ରାଜ୍ୟ ମଧ୍ୟରେ ସହଯୋଗ। ମନେ ରଖିବେ, ସେଭେନ୍ ସିଡ୍ୟୁଲରେ ଆମର କ'ଣ ବର୍ଣ୍ଣନା ହେଇଛି? ତାଙ୍କର କେଉଁଟା ଆମର କେନ୍ଦ୍ର ଅଧୀନରେ, କେଉଁଟା ରାଜ୍ୟ ଅଧୀନରେ। ଶିକ୍ଷାଟା ଆମର କେଉଁଥିରେ? ଯୁଗ୍ମ ତାଲିକା କନକରେଣ୍ଟ ଲିଷ୍ଟରେ ଅଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ଗତିକୁ କେଉଁ ଶବ୍ଦରେ ଗଣନା କରାଯାଏ? କେଉଁଥିରେ ଗଣନା କରାଯାଏ? ଆମେ ଜାଣିଛେ ପରିକ୍ରମଣ, ନିଜ ଚାରିପଟେ ହେଉଛି ଆବର୍ତ୍ତନ। ପରିକ୍ରମଣର ଇଂଲିଶ କ'ଣ? ରିଭଲ୍ୟୁସନ୍। ସେଇଭଳି ଆମେ ଯଦି କହିବା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପରିକ୍ରମଣ। ଆବର୍ତ୍ତନ ରହୁଛି ରୋଟେସନ୍। ନେକ୍ସଟ କ୍ୱେଶ୍ଚିନ୍, ସମନ୍ୱିତ ଜୈବିକ କୃଷି ବ୍ୟବସ୍ଥାରେ ଫସଲ ବର୍ଜ୍ୟବସ୍ତୁ କିପରି ବ୍ୟବହାର କରାଯାଏ କୁହନ୍ତୁ? ସମନ୍ୱିତ ଜୈବିକ କୃଷି ବ୍ୟବସ୍ଥାରେ ଅନେକ ରାଇଟ୍ ଆନ୍ସର୍ ହେଇଯିବ ଆମର, ଏହା କମ୍ପୋଷ୍ଟ ତିଆରିରେ ବ୍ୟବହୃତ କରାଯାଏ। ସେପ୍ଟେମ୍ବର 1939ରେ କେଉଁ ବିଶ୍ୱସ୍ତରୀୟ ଘଟଣା ଘଟିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହୋଇଥିଲା, ମନେ ରଖିବେ। ସରି, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ କେବେ? 1914ରୁ 18। ଦ୍ୱିତୀୟ କେବେ? 1939ରୁ 1945। ସେପ୍ଟେମ୍ବରରେ ଆମର ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମର ଯେଉଁ ଇଂଲଣ୍ଡରେ ଶାସନକୁ ଆସିଥିଲେ ଲେବର ପାର୍ଟି, ମନେ ରଖିବେ। ସେ ଆମର ଭାରତର ସ୍ୱାଧୀନତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିବାଦୀୟ ସଂଶୋଧନ ପରେ 1977 ନିର୍ବାଚନରେ ରାଜନୈତିକ ଫଳାଫଳ କ'ଣ ଥିଲା? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ଯଦି ହେବ, ଜନତା ଦଳ ନିର୍ବାଚିତ ହେଲା। କିଏ? Janata Party was elected.
ଭାରତୀୟ ସମ୍ବିଧାନରେ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ କେଉଁ ବର୍ଷ ଅନ୍ତର୍ଭୁକ୍ତ କରାଯାଇଥିଲା? କେଉଁ ବର୍ଷ? ମନେ ରଖିବେ, 1976ରେ। ଆଉ 2002ରେ ଆମର ଆଉ ଗୋଟେ ଆସିଲା ଶିକ୍ଷା। ନେକ୍ସଟ କ୍ୱେଶ୍ଚିନ୍, ସମନ୍ୱିତ ଜୈବିକ ଚାଷର ପ୍ରାଥମିକ ବୈଶିଷ୍ଟ୍ୟ କ'ଣ ଥିଲା? ସମନ୍ୱିତ ଜୈବିକ ଚାଷର ପ୍ରାଥମିକ ବୈଶିଷ୍ଟ୍ୟ କ'ଣ ଥିଲା, ଯାହାକୁ ଆମେ କହିଥାଉ ଅର୍ଗାନିକ୍ ଫାର୍ମିଂ? କୁହନ୍ତୁ। ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ ବର୍ଜ୍ୟବସ୍ତୁ ପ୍ରଣାଳୀ, ଚକ୍ରୀୟ ଶୂନ୍ୟ ବର୍ଜ୍ୟବସ୍ତୁ ପ୍ରଣାଳୀ, ସାଇକେଲ ଜିରୋ ୱେଷ୍ଟ ପ୍ରୋସିଡ଼ିଓର, ଚକ୍ରୀୟ ଶୂନ୍ୟ ବର୍ଜ୍ୟବସ୍ତୁ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଆବୁଲ ଫଜଲ ଏକ ଷଡ଼ଯନ୍ତ୍ରର ଶିକାର ହୋଇ ହତ୍ୟାର ଶିକାର ହୋଇଥିଲେ? କୁହନ୍ତୁ, କେଉଁ ବର୍ଷ ଆବୁଲ ଫଜଲ ଏକ ଷଡ଼ଯନ୍ତ୍ରର ଶିକାର ହୋଇ ହତ୍ୟାର ଶିକାର ହୋଇଥିଲେ? କେଉଁ ବର୍ଷ? 1602ରେ। ମନେ ରଖିବେ, 1602ରେ। ସବୁ କିଏ କ'ଣ ରଚନା କରିଥିଲେ, ଏଇଟା ମୁଁ ଅଲରେଡ଼ି ଆମର ମାରାଥନ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛି, ବହୁତ ଗୁଡ଼ିଏ ଆନ୍ସର୍ରେ କରିଛି, ସେଗୁଡ଼ିକ ଦେଖିନେବେ। ଆଚ୍ଛା, ଇଏ ସରିଲା। ଆଉ ଗୋଟେ ଆମେ ଯିବା, ଆଉ ଗୋଟେ ସିଫ୍ଟ, ଶେଷ ସିଫ୍ଟ ରହିଲା, ସେଇଟାକୁ ଦେଖିନେବେ। ଶେଷ ସିଫ୍ଟକୁ ଚାଲନ୍ତୁ ଯିବା। 2024ର ଲାଷ୍ଟ ସିଫ୍ଟକୁ ଆସିଗଲେ। ତ ଯେଉଁମାନେ ଦେଖିଛ ଏଯାଏଁ, ତାଙ୍କର ପରିଶ୍ରମ ବ୍ୟର୍ଥ ଯିବନି, ନିଶ୍ଚୟ ଦେଖିବେ। ଏଥିରୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ। ତା ସହିତ ଯାହା ବି ଅଲଗା କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ଯେଉଁମାନେ ଦେଖିଛନ୍ତି କମ୍ପ୍ଲିଟଲି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓଟି। ରହିଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ପ୍ରତିଷ୍ଠାରେ ସହଯୋଗ କରିଥିବା ଜ୍ଞାନୀ ବ୍ୟକ୍ତି କିଏ? ମନେ ରଖିବେ, କିଏ? ଆମର ରାଇଟ୍ ଆନ୍ସର୍ ହେଇଯିବ ଚାଣକ୍ୟ। କିଏ? ଚାଣକ୍ୟ ବା କୌଟିଲ୍ୟ, ଯିଏକି କ'ଣ କରିଥିଲେ? ଅର୍ଥଶାସ୍ତ୍ର ରଚନା କରିଥିଲେ। କ'ଣ? ଅର୍ଥଶାସ୍ତ୍ର ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱାଦଶ ଶତାବ୍ଦୀର ମଧ୍ୟଭାଗରେ ତୋମାର ରାଜପୁତଙ୍କ ପରାସ୍ତ କରି କିଏ ଦିଲ୍ଲୀକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ଆମେ ଦେଖିବା ଆଜମେରର ଚୌହାନ ମାନେ। କିଏ? ଆଜମେରର ଚୌହାନ ମାନେ। କେଉଁ ଶାସକଙ୍କ ଶାସନ କାଳରୁ ତୁଗଲକ ରାଜବଂଶ ଆରମ୍ଭ ହୋଇଛି? କାହାର? ମନେ ରଖିବେ, କାହାର? ରାଇଟ୍ ଆନ୍ସର୍ ଆମର ହେଇଯିବ ଗିୟାସୁଦ୍ଦିନ ତୁଗଲକଙ୍କ ଶାସନ ସମୟରୁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ସମ୍ରାଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଣିଜ୍ୟ ଶୁଳ୍କ ମୁକ୍ତ କରିବା ପାଇଁ ଏକ ଫରମାନ ଜାରି କରିଥିଲେ? କିଏ ଆମର ମୁକ୍ତ କରିବା ପାଇଁ ଜାରି କରିଥିଲେ? ଔରଙ୍ଗଜେବ। ମନେ ରଖିବେ, ଔରଙ୍ଗଜେବ। ଆଙ୍କର ଆସିଥିଲେ ଆକବରଙ୍କ ସମୟରେ, ଜାହାଙ୍ଗୀର ତାଙ୍କୁ ପରମିସନ୍ ଦେଇଥିଲେ, କିନ୍ତୁ ଔରଙ୍ଗଜେବ ପୁରା ଫ୍ରି କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାଇସରାୟ କର୍ଜନ କେଉଁ ବର୍ଷ ବଙ୍ଗଳା ବିଭାଜନ କରିଥିଲେ? ପାର୍ଟିସନ୍ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନ କେବେ? 1905ରେ। ତାକୁ ନେଇକି ହେଇଥିଲା ଆମର 1905ରେ ସ୍ୱଦେଶୀ ଆନ୍ଦୋଳନ। 1906ରେ ଆମର ହେଇଥିଲା ମୁସଲିମ ଲିଗ୍ ପ୍ରତିଷ୍ଠା ସଲିମୁଲ୍ଲା ଖାନଙ୍କ ଦ୍ୱାରା। ପ୍ରେସିଡେଣ୍ଟ ଥିଲେ କିଏ? ଆଗା ଖାନ। ଢାକାଠାରେ ହୋଇଥିଲା। ବଙ୍ଗଳା ବିଭାଜନ ପଛରେ ମୁଖ୍ୟ ବ୍ରିଟିଶ ଉଦ୍ଦେଶ୍ୟ କ'ଣ କ'ଣ ଥିଲା? ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ବଙ୍ଗୀୟ ଯେଉଁ ରାଜନେତା ରହିଲେ, ତାଙ୍କ ପ୍ରଭାବକୁ ହ୍ରାସ କରିବା, ବଙ୍ଗୀୟ ଲୋକମାନଙ୍କୁ ବିଭାଜିତ କରିବା। ଏଥିପାଇଁ ଆଙ୍କର ବଙ୍ଗ ବିଭାଜନ କରିଥିଲେ ଲର୍ଡ଼ କର୍ଜନ, ପାର୍ଟିସନ୍ ଅଫ୍ ବେଙ୍ଗଲ। ଭାରତୀୟ ସମ୍ବିଧାନର ଅଷ୍ଟମ ସୂଚୀରେ କେତୋଟି ଭାଷା? ମନେ ରଖିବେ, 22ଟି। 22ଟି ଭାଷାକୁ ଆମର କୁହାଯାଇଛି। 18ଟି ପ୍ରଥମେ ଥିଲା, ଏବେ 22ଟି ଆମର କରାଯାଇଛି ଅଷ୍ଟମ ସୂଚୀରେ, ଯାହାର ଆମର ଜାଣିଛେ ସର୍ଟ ଫର୍ମୁଲା କ'ଣ? ଟିୟର୍ସ ଅଫ୍ ଓଲ୍ଡ ପିଏମ୍। ଆଚ୍ଛା, ଭାରତୀୟ ସମ୍ବିଧାନ ଧାରା 21ରେ କେଉଁ ସୁରକ୍ଷା ଦିଆଯାଇଛି କୁହନ୍ତୁ? କେଉଁ ସୁରକ୍ଷା ଦିଆଯାଇଛି? ଆମେ ଜାଣିଛେ personal liberty, protection of life and personal liberty, ଜୀବନ ଧାରଣ ସ୍ୱାଧୀନତା ସୁରକ୍ଷା, ଜୀବନ ଧାରଣ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ସୁରକ୍ଷା। ନେକ୍ସଟ କ୍ୱେଶ୍ଚିନ୍, ବେଆଇନ ଅଟକ ସୁରକ୍ଷା ହେଉଛି ଧାରା 20। ଭାରତର ସମ୍ବିଧାନ ଗଠନ ସମୟରେ ସମ୍ମୁଖୀନ ହୋଇଥିବା ପ୍ରମୁଖ ଆହ୍ୱାନ ଗୁଡ଼ିକ ମଧ୍ୟରୁ ଗୋଟିଏ କ'ଣ ଥିଲା? କେଉଁଟା ଆମର ସେମାନେ ମୁଖ୍ୟ ସମସ୍ୟା ସମ୍ମୁଖୀନ କରିଥିଲେ? ମନେ ରଖିବେ, ଧାର୍ମିକ ମତଭେଦ କାରଣରୁ ବିଭାଜନ, ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ତାପରେ 1919 1935 ଆଇନର ଅଭିଜ୍ଞତା ଅନୁଯାୟୀ ସଂସଦୀୟ ବ୍ୟବସ୍ଥାର ମୁଖ୍ୟ ଲାଭ କ'ଣ ଥିଲା? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ମନେ ରଖିବେ, ଆମର କ'ଣ ନା ଏହା ସୁନିଶ୍ଚିତ କରିଥିଲା ଯେ କାର୍ଯ୍ୟପାଳିକାକୁ ଜନସାଧାରଣଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ପ୍ରଭାବଶାଳୀ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନ ନିର୍ମାତାମାନେ କାହିଁକି ରାଷ୍ଟ୍ରପତି ବ୍ୟବସ୍ଥାକୁ ଏଡ଼ାଇ ଗଲେ? କ'ଣ ପାଇଁ ପ୍ରେସିଡେନ୍ସିଆଲ ସିଷ୍ଟମରୁ ସେମାନେ ଆଭଏଡ଼ କରିଥିଲେ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର ହେଇଯିବ, ଫଳରେ ରାଷ୍ଟ୍ରପତିଙ୍କ ଚାରିପଟେ ଦୃଢ଼ ବ୍ୟକ୍ତିତ୍ୱବାଦ ସୃଷ୍ଟି ହୋଇଥିଲା, ସେଥିପାଇଁ ସେମାନେ ଆଭଏଡ଼ କରିଥିଲେ। ଆଚ୍ଛା, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଯେଉଁ ଗତିବିଧି ଗଣନା ପାଇଁ କ'ଣ କୁହାଯାଏ? ଆମେ ଜାଣିଛେ କ'ଣ? ରିଭଲ୍ୟୁସନ୍ ବା ପରିକ୍ରମଣ। 365 ଦିନ ଋତୁ ଆମର ହୋଇଥାଏ। ଏଥିପାଇଁ ଆମ ଦିନ ରାତି ହେଇଥାଏ। ଆବର୍ତ୍ତନ, ପୃଥିବୀ ନିଜ ଚାରିପଟେ ଯେଉଁ ବୁଲିଥାଏ, ତାକୁ କୁହାଯାଏ ରୋଟେସନ୍। 24 ଘଣ୍ଟା ତାକୁ ଲାଗିଥାଏ। ଉଚ୍ଚତା ବଢ଼ିବା ସହିତ ମେସୋସ୍ଫିୟର ତାପମାତ୍ରା କ'ଣ ହୋଇଥାଏ? ମେସୋସ୍ଫିୟର କୁହନ୍ତୁ, 50ରୁ 80 କିଲୋମିଟର ଯାହାକୁ ଆମେ କହିଥାଉ, କ'ଣ ହୋଇଥାଏ?
ମନେ ରଖିବେ, ଏହା ହ୍ରାସ ପାଇଥାଏ। ସବୁଠାରୁ ସର୍ବୋଚ୍ଚ ସ୍ତର କି? ଏକ୍ସୋସ୍ଫିୟର। ସର୍ବନିମ୍ନ ଟ୍ରପୋସ୍ଫିୟର। ଜୈବମଣ୍ଡଳରେ କେଉଁ ଉପାଦାନ ଜୀବଜନ୍ତୁ ଅନ୍ତର୍ଭୁକ୍ତ? କୁହନ୍ତୁ, କେଉଁଟା ଆମର ଜୀବଜନ୍ତୁ ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ଆମର କ'ଣ? ଜୈବିକ ଉପାଦାନ, ବାୟୋଟିକ୍ କମ୍ପୋନେଣ୍ଟ। ଏଇଟା ଆମର ଜୀବ ଅଂଶ ଜଡ଼ିତ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବମଣ୍ଡଳ ଏକ ଅଜୈବିକ ଉପାଦାନ ନୁହେଁ? ଅଜୈବିକ ଉପାଦାନ ନୁହେଁ କେଉଁଟା? ମନେ ରଖିବେ, ଉଦ୍ଭିଦ। ଇଏ ଅଜୈବିକ ଉପାଦାନ ନୁହେଁ। ନେକ୍ସଟ ଯିବା। ତ ଏଇଟା ଆମର ଆସିଗଲା ଓଡ଼ିଆ ଗ୍ରାମାର। ତ ଫାଇନାଲି ଆମର ଏଣ୍ଡ ହେଇଗଲା। ହୋମୱାର୍କ ଆପଣମାନଙ୍କ ପାଇଁ ଗୋଟେ ରହିବ। କ'ଣ ହୋମୱାର୍କ? ମନେ ରଖିବେ, ହୋମୱାର୍କ ଆପଣଙ୍କ ପାଇଁ ଯାଉଛି। କୋଶ୍ଚିନ୍ଟି ଆପଣଙ୍କର ରହିଛି, ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ, ଏଇଟା ଆମର କେବେ ଆରମ୍ଭ ହୋଇଥିଲା? କେବେ ଷ୍ଟାର୍ଟ ହୋଇଥିଲା? ମନେ ରଖିବେ, କେବେ ଷ୍ଟାର୍ଟ ହୋଇଥିଲା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ? ଯେତେ ଜଣ କ୍ଲାସ୍ କରୁଛ, କାଇଣ୍ଡଲି ଆପଣମାନେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା, କେବେ ସରିଥିଲା? ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେତୋଟି ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଆମର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଆମର, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦିଆଯାଇଛି। ଜଏନ୍ ହେଇସାରିଲା ପରେ କ୍ଲାସ୍ କେତେବେଳେ ହେବ, important information, update, quiz, daily quiz ଆପଣମାନେ ଆଟେଣ୍ଡ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଏଇ ନମ୍ବରରେ ମେସେଜ୍ କରନ୍ତୁ। ସିଲେକ୍ସନ୍ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇଯାଆନ୍ତୁ, 9861982155। ପ୍ରାଇସ୍ ରହିବ 207 ଟଙ୍କା। ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ସେଥିରେ ଆପଣମାନେ ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ କ୍ଲାସ୍ର ଆମର ଥିଓରି କ୍ଲାସ୍, MCQ class ପାଇବେ। ମକ୍ ଟେଷ୍ଟ ଟପିକ୍ ୱାଇଜ୍ ଆପଣଙ୍କ ପାଇଁ ରହିବ। ତା ସହିତ 90 ମାର୍କର ଏକ୍ଜାମ୍ ଯେମିତି ହୁଏ, ସେଇଭଳି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିବ। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ମଧ୍ୟ ରହିଛି। ତା ସହିତ ସ୍ପେଶାଲ ଗ୍ରୁପ୍ ମିଳିବ, ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ନିଜର ଡାଉଟ୍ ପଚାରି ପାରିବେ, ପିଲାମାନଙ୍କ ସହିତ କୁଇଜ୍, କୋଶ୍ଚିନ୍ ଆନ୍ସର୍ ଏଗୁଡ଼ା ସବୁ ଡିସ୍କସନ୍ କରିପାରିବେ ମାତ୍ର 207 ଟଙ୍କାରେ। ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ଆମର ଆପ୍ଲିକେସନରେ ଜଏନ୍ ହେଇପାରିବେ। ଏତିକି ଆପ୍ଲିକେସନରେ ଫଲୋ କରନ୍ତୁ। ତା ସହିତ ସୁଶାନ୍ତ ଟ୍ୟୁଟୋରିଆଲ, ମାଷ୍ଟର ବେନ୍ ଆଇକ୍ୟୁରେ ଯାହା ବି ଆମର କ୍ଲାସ୍ ହେଉଛି, ତାକୁ ଫଲୋ କରନ୍ତୁ। ନିଶ୍ଚୟ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆମର ଏଇଟା ଥିଲା ଆମର କ'ଣ ସୋସିଆଲ ସାଇନ୍ସର 2024ର କୋଶ୍ଚିନ୍। 2000 ଆମର 24ର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ରିଜନିଂ ମଧ୍ୟ ଆମର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଡିସ୍କସନ୍ ସରିଛି। ତ କେଉଁ କ୍ଲାସ୍ ଯଦି ମିସ୍ କରୁଛନ୍ତି, ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି ଦୁଇଟା ଚ୍ୟାନେଲର ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।